ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, କଂଗ୍ରେସରେ ଆରମ୍ଭ ହେବ ରାହୁଲଙ୍କ ଯୁଗ। ଦଳ ଭିତରୁ ପ୍ରଶ୍ନ ଉଠିବା ସତ୍ତ୍ୱେ ଏହା ପ୍ରାୟ ସ୍ଥିର ନିଶ୍ଚିତ, କେବଳ ଯାହା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ନେହେରୁ ଗାନ୍ଧୀ ପରିବାରର ଷଷ୍ଠ ପିଢ଼ି ଭାବେ କଂଗ୍ରେସର ଦାୟିତ୍ୱ ଆସୁଛି ରାହୁଲଙ୍କ ପାଖକୁ। ଯଦିଓ 2013ରୁ ଉପାଧ୍ୟକ୍ଷ ପଦ ରାହୁଲ ସମ୍ଭାଳିଛନ୍ତି ଏବଂ ସେବେଠୁ ଶୁଣାଯାଉଛି ରାହୁଲ ସଭାପତି ହେବେ, କିନ୍ତୁ ରାହୁଲଙ୍କ ପଦର ଦାୟିତ୍ୱ ନେବାକୁ ଅନିଚ୍ଛା ପାଇଁ ଏତେ ଡେରି ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ସେ ଯାହା ବି ହେଉ, କିନ୍ତୁ ରାହୁଲ ମୁକୁଟ ପିନ୍ଧିବା ସହିତ ପିଠିରେ ବୋହିବାକୁ ଯାଉଛନ୍ତି ଅନେକ ବିଫଳତାର ବୋଝ। 2013 ପରଠୁ କଂଗ୍ରେସ ହାରିଛି 24ଟି ନିର୍ବାଚନ। ମାତ୍ର 6ଟି ରାଜ୍ୟରେ ସୀମିତ କଂଗ୍ରେସକୁ 19 ନିର୍ବାଚନରେ ବୈତରଣୀ କେମିତି ପାର କରାଇବେ ରାହୁଲ? ତା ଛଡ଼ା ଏବେ ଗୁଜରାଟ ଏବଂ ହିମାଚଳ ନିର୍ବାଚନ ଏବଂ ଆସନ୍ତା ବର୍ଷ 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଅଛି। ଏମିତି ପରିସ୍ଥିତିରେ ଦଳ ବଂଶବାଦକୁ ନେଇ, ଦଳ ଭିତରୁ ହିଁ ବଂଶବାଦକୁ ନେଇ ଉଠିଲାଣି ପ୍ରଶ୍ନବାଚୀ ଏବଂ ପ୍ରକୃତରେ କଂଗ୍ରେସରେ ନୂଆ ରାଜତ୍ୱର ଆରମ୍ଭ ହେବ ତ? କଂଗ୍ରେସରେ ନୂଆ ଜୀବନ ଫୁଙ୍କି ପାରିବେ ତ ରାହୁଲ? ଏକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ରାହୁଲ ଯୁଗ ଆରମ୍ଭ। କେତେ ନେତୃତ୍ୱ ଦେବାରେ ସମର୍ଥ ହେବେ ରାହୁଲ ଏବଂ ଯେତେ ଗୁଡ଼ାକ ଆହ୍ୱାନ ତାଙ୍କ ପାଖରେ ଅଛି ସେଗୁଡ଼ିକ ସବୁଗୁଡ଼ାକ ସେ ଦାୟିତ୍ୱକୁ ତୁଲେଇ ପାରିବେ ତ, ସେ ପ୍ରମାଣିତ ନିଜକୁ କରିପାରିବେ ତ? ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି କଂଗ୍ରେସ ନେତାଙ୍କ ମନରେ ବି ନ କହିପାରିଲେ ଏବଂ ଏ ନେଇକି ଆଲୋଚନା ଆମେ ଆଜି କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବିଜେଡି ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୋ ସହିତ ଅଛନ୍ତି କଂଗ୍ରେସର ଜାତୀୟ ମହିଳା ମୋର୍ଚ୍ଚାର ନେତ୍ରୀ ସୋନାଲି ସାହୁ ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ସୀମନ୍ତିନୀ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବି। ଅନେକ ଗୁଡ଼ିଏ ପ୍ରଶ୍ନବାଚୀ, ବିଧିବଦ୍ଧ ଭାବେ ମୁକୁଟ ପିନ୍ଧି ନାହାନ୍ତି, ଯଦିଓ ମୁକୁଟ ପିନ୍ଧିବେ ବୋଲି ଜଣାସରିଲାଣି, କିନ୍ତୁ ଘର ଭିତରୁ ଆଗ ବିରୋଧାଭାସ, ଯେତେ ତାଳି ପକେଇଲେ ବି ଲୁଚୁନି ଆଜ୍ଞା ଆପଣଙ୍କ ଘରର ଯେତିକି କଳି।
ଦେଖନ୍ତୁ, ଜଣେ ଯୁବ ନେତା କଂଗ୍ରେସର ବର୍ତ୍ତମାନ ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି, ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ କଥା। ଆମେ ଯେତେବେଳେ ଦେଖିବା ବର୍ତ୍ତମାନ ଭାରତର ରାଜନୈତିକ ସିନାରିଓ ଯଦି ଆମେ ଦେଖିବା ବା ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା, ନିହାତି ଭାବରେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ଜଣେ ଯୁବ ନେତା ଆଗକୁ ଆସି ସେ ଆମର ଯୋଉଟା ଅଛି ଗଣତାନ୍ତ୍ରିକ ପଦ୍ଧତିରେ ବା ନିର୍ବାଚନ ପ୍ରକ୍ରିୟାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସବୁ ମହଲରୁ, ସବୁ ଜାଗାରୁ ସମସ୍ତେ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତେ ଆକୁ ଗ୍ରହଣ କରିଛନ୍ତି ଏବଂ ଯୋଉ ଢଙ୍ଗରେ, ଯୋଉ ଗତିରେ, ଯୋଉ ବିଧି ବା ଯୋଉ ନିୟମ ରହିଛି, ସେଇ ନିୟମରେ ରାହୁଲ ଗାନ୍ଧୀ ସେ ପଦ ସମ୍ଭାଳିଛନ୍ତି।
ସମସ୍ତେ ଗ୍ରହଣ କରିଛନ୍ତି ବୋଲି କୁହାଯାଇ ପାରିବ କି? ତାହେଲେ ଦଳ ଭିତରୁ ପୁନାବାଲାଙ୍କ କଥା ନିଶ୍ଚିତ ଭାବରେ କହିବି, ସେ ଯାହା ପୁନାବାଲା ଯେତେବେଳେ କଥା ଉଠେଇଛନ୍ତି, ମନୀଷ ତିୱାରୀଙ୍କ କଥା ଆସୁଛି।
ଶୁଣନ୍ତୁ, ଯଦି କାହା ମନରେ ସେଭଳି ଦ୍ୱନ୍ଦ୍ୱ ରହିଛି ବା ଯଦି କେହି ଆଶାୟୀ ଥିଲେ, ତେବେ ନୋମିନେସନ କରିବା ପାଇଁ ଦ୍ୱାର ଉନ୍ମୁକ୍ତ ଥିଲା, ଦ୍ୱାର ଉନ୍ମୁକ୍ତ ଥିଲା।
ସଞ୍ଜୟ, ଗୋଟେ ପ୍ରକାର ବାଧ୍ୟବାଧକତା କୋଉଠି ନା କୋଉଠି ଅଛି କି? ହଁ,
ଯଦି କେହି ଆଶାୟୀ ଥିଲେ ତେବେ ନାମାଙ୍କନ ପତ୍ର ଦାଖଲ କରିପାରିଥାନ୍ତେ। କିନ୍ତୁ ଯେତେବେଳେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ସେତେବେଳେ ଏ ପ୍ରଶ୍ନର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି ବା ଏ ପ୍ରଶ୍ନ କୌଣସି ଦୃଷ୍ଟିରୁ ଯୁକ୍ତିଯୁକ୍ତ ନୁହେଁ ବୋଲି ମୁଁ ଅନୁଭବ କରୁଛି।
ଆଚ୍ଛା,
ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ହଁ, ଏକଥା ସତ, ହାର ଜିତ ଲାଗି ରହିଛି ଏବଂ ରାଜନୀତିରେ ଏଇଟା କିଛି ନୂଆ କଥା ନୁହେଁ।
ଗୋଟେ ବଡ ନିଶ୍ଚିତ, କିନ୍ତୁ ଏଇଟା ଗୋଟେ ଚାନ୍ସ ଫ୍ୟାକ୍ଟର କହିହେବ କି ସୋନାଲି ମ୍ୟାଡାମ?
ଜଣେ ହାରିଲେ ଆଉ ଜଣେ ଜିତେ, ଜଣେ ଜିତିଲେ ଆଉ ଜଣେ ହାରେ, ହାର ଜିତ ତ ଲାଗି ରହିଛି।
ଲଗାତାର ଧରିକି କଂଗ୍ରେସର ଯୋଉଭଳି ଭାବରେ ପରାଜୟ ପରେ ପରାଜୟ, 19 ବର୍ଷ ଧରି ଥିଲେ ସୋନିଆ ଗାନ୍ଧୀ ଏବଂ ସବୁଠୁ ଲମ୍ବା ଧରିକି ବର୍ଷ ଧରି ଯଦି କୁହାଯାଇ ପାରିବ ଏବଂ ସକ୍ସେସଫୁଲ ବି ନିଶ୍ଚିତ ସଫଳତାର ସହିତ ନେଇଥିଲେ, ଏବଂ ତାଙ୍କୁ ଯଦି ଆମେ ରାହୁଲ ଗାନ୍ଧୀଙ୍କ ସହିତ କମ୍ପେୟାର କରିବା ବା 2013ରୁ ତାପରକୁ ଯୋଉ ପ୍ରକାର ଡାଉନଗ୍ରେଡ୍ ବା ଡାଉନଫଲ୍ ଦେଖାଯାଉଛି କଂଗ୍ରେସର, କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଗୋଟେ ବଡ ହାତ ଅଛି ବୋଲି କହିପାରିବନି?
ଆପଣ କୋଉ ଦେଖନ୍ତୁ, ଆପଣ କୋଉ ତଥ୍ୟ ଆଧାରରେ କହୁଛନ୍ତି ଯେ ଡାଉନଫଲ୍ ହେଇଛି?
ଭୂମିକାକୁ ନେଇକି ପ୍ରଶ୍ନ ଉଠଉନି କି?
ଆପଣ ଭାବୁଛନ୍ତି ଯେ କହୁଛି ଯେ କେବଳ ସରକାର ଗଠନ କରିଦେଲେ ଯେ ଆପଣ ଭାବିବେ ଯେ ଜଣେ, ମୁଁ ପା କହିଲି, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ମୋଦି ହାୱା ଚାଲିଛି ସମଗ୍ର ଦେଶରେ, ସେଇ ମୋଦି ହାୱା ଭିତରେ ବି କଂଗ୍ରେସ ତାର ଭୋଟର ଯୋଉ ମାନେ ପରସେଣ୍ଟେଜ ବଢିଛି।
24-24 ନିର୍ବାଚନ ହାରିଛନ୍ତି ମ୍ୟାଡାମ, 44ରେ ସୀମିତ ରହିଯାଇଛନ୍ତି ଆପଣ, ଐତିହାସିକ ପରାଜୟ।
ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପରସେଣ୍ଟେଜ ବଢିଛି, ଆପଣ ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, ମାନେ ବିଜେପିର ୟୁପିରେ କୋଉଭଳି ଭାବରେ ତାର ଭୋଟ ପରସେଣ୍ଟେଜ ମାନେ କମିଛି ଏବଂ ଗୁଜୁରାଟ କଥା ଆପଣ ଦେଖନ୍ତୁ, ଆମେ କିଛି ଦିନ ତଳେ ଆମେ ଦେଖିଛେ, ଗଣମାଧ୍ୟମ ହଉ, ସୋସିଆଲ ମିଡିଆ ହଉ, ସବୁ କ୍ଷେତ୍ରରେ ଦେଖିଛେ, ନିଜେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେବା ସମୟରେ ଚେୟାର ଗୁଡ଼ିକ ଖାଲି ରହିଥିଲା, ଇଭେନ ସାମ୍ନାରେ ପଡିଥିବା ଚେୟାର ମଧ୍ୟ ଖାଲି ରହିଥିଲା।
କୋଉ ନିର୍ବାଚନ କଥା କହୁଛନ୍ତି? ହଁ, ଏବେ ପଞ୍ଜାବ ଜିତି। ନା, ଏଇଠି ମୁଁ ମାନିବି, ଏଇଟା ମୁଁ ମାନିବି, ସିନାରିଓ ଚେଞ୍ଜ ହବାକୁ ଯାଉଛି କିଛି ନିଶ୍ଚିତ ଭାବରେ ଆପଣଙ୍କର ପରସେଣ୍ଟେଜ।
କିନ୍ତୁ ଦେଖନ୍ତୁ ମ୍ୟାଡାମ, ଗୋଟିଏ ସିମ୍ପଲ କଥା, ଗୋଟିଏ
ନା, ଆମେ ଗୋଟେ କଥା କହିପାରିବା କି ରାହୁଲଙ୍କର ବ୍ୟକ୍ତିତ୍ୱର ବିକାଶ ଘଟିଛି କହିପାରିବା କି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଠିକ, ଓକେ, ବଢିଆ କଥା, ବଢିଆ କଥା।
ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଗୋଟିଏ ପିଢି ଗଲେ ଆଉ ଗୋଟିଏ ପିଢି ସେ ଜାଗା, ଆପଣ ଯୋଉ ଜାଗାରେ ବସିଛନ୍ତି କାଲି ସେ ଜାଗାରେ ଆଉ ଜଣେ ଥିଲେ ଏବଂ ଆସନ୍ତାକାଲି ଆଉ କେହି ଜଣେ ବି ବସିବ।
ହୁଁ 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 ହୁଁ
ତେଣୁକରି ପିଢି ପରେ ପିଢି ଏଇଟା ଚାଲେ, ଏଇଟା କିଛି ନୂଆ କଥା ନୁହେଁ।
କିନ୍ତୁ
ଆମେ ଯେ ସେଇ ଜାଗାରେ କେବଳ ରହିବା ସେମିତି କିଛି ମାନେ ନାହିଁ।
ହଁ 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 ନାଇଁ,
ତେଣୁକରି ଗୋଟିଏ ପିଢି ପରେ ଆଉ ଗୋଟିଏ ପିଢି ଆସେ ଦାୟିତ୍ୱ ସମ୍ଭାଳିବା ପାଇଁ ଦେଶକୁ।
ଦାୟିତ୍ୱ ସମ୍ଭାଳିବାର ସେ ଆବିଲିଟିଟା, ସେ ଗୁଣ ଅଛି କି ନାହିଁ ତାକୁ ବାଦ ବି ଏଇଟା
ଆପଣ ଅଛି ନା ନାହିଁ, ଆପଣ କଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣରୁ ସେଇଟା ସ୍ପଷ୍ଟ ହେଇପାରିଲେନି?
ଠିକ ଠିକ ଠିକ। ନାଇଁ, ମୁଁ କହିଲି ଆପଣଙ୍କ ସାଥିରେ ସହମତ ଏଇଥିପାଇଁ ହଉଛି ଯେ ସିନାରିଓ ନିଶ୍ଚିତ ଭାବରେ ଚେଞ୍ଜ ହେଇଛି ଗୁଜୁରାଟରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଏବଂ ସୀମନ୍ତିନୀ ମ୍ୟାଡାମ ବ୍ୟସ୍ତ ହେଇଗଲେଣି ଉତ୍ତର ଦେବା ପାଇଁ। ଏବଂ ସୀମନ୍ତିନୀ ମ୍ୟାଡାମ, ଗୋଟେ ଏଇଟା ଯାହା କହିଲେ ସୋନାଲି ମ୍ୟାଡାମ ଯୋଉଟା କହିଲେ, ଆପଣ ବି ହେବେ ଯେ ଗୁଜୁରାଟରେ ମୋଡ଼ ବଦଳିଛି ଏବଂ ମୋଦି ଏବଂ ସବୁ ବିଜେପି ନେତାମାନେ ଯୋଉଭଳି ଭାବରେ ସବୁଠୁ ଆଗରେ ରଖୁଛନ୍ତି ରାହୁଲକୁ ତାଙ୍କ ଭାଷଣରେ, ସେଇଟା ହିଁ ଆପଣଙ୍କର ପ୍ରତିଫଳିତ ହଉଛି ଯେ ପ୍ରକୃତରେ କିଛି ଚେଞ୍ଜ ତ ହେଇଛି, ନିଶ୍ଚୟ ପରିବର୍ତ୍ତନ ତ ହେଇଛି।
ମାନେ ସ୍ୱାଗତ। ନାଇଁ, ପ୍ରଥମେ ମୁଁ ସୋନାଲି ମ୍ୟାଡ଼ାମଙ୍କ କଥାର ଲିଙ୍କ କରିକି ମୋ କଥାଟା ଆରମ୍ଭ କରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ସେ ଆଡମିଟ୍ କଲେ ନା ଆକ୍ସେପ୍ଟ କଲେ ଯେ ମୋଦିଙ୍କର ହାୱା ଭିତରେ, ମାନେ କଂଗ୍ରେସ ଗ୍ରହଣ କରୁଛି ଯେ ନରେନ୍ଦ୍ର ମୋଦିଙ୍କର ହାୱା ସାରା ଭାରତ ବର୍ଷରେ ଅଛି, ତା ଭିତରେ ଏମାନେ ଜଦ୍ଦୋଜହଦ କରିକିରି ନିଜର ସ୍ଥିତି ବଞ୍ଚେଇ ରଖିଛନ୍ତି ବା ରଖିବାକୁ ପ୍ରଚେଷ୍ଟା କରୁଛନ୍ତି।
ହୁଁ ହୁଁ
ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା, ତାଙ୍କରି ଇନ୍ ହାଉସ୍ ମଣିଶଙ୍କର ଆୟଠୁ ଯୋଉ ଆଲୁଆଲ ପର୍ଯ୍ୟନ୍ତ ଯେଉଁମାନେ ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ସେମାନେ କେହି ଛୋଟ ଛୋଟ ଜିଲ୍ଲା ବା ବ୍ଲକ ସ୍ତରର ନେତା ନୁହନ୍ତି ବା କାର୍ଯ୍ୟକର୍ତ୍ତା ନୁହନ୍ତି।
ହୁଁ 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 ହୁଁ
ତାମାନେ ତାଙ୍କ କଥାର they have some substance and they have some ground.
okay. ହୁଁ, ଆପଣଙ୍କୁ ଶୁଭଉଛି ତ?
ଗାନ୍ଧୀ ନାମ ବିନା କଂଗ୍ରେସରେ ଭୋଟ ପାଇବା ଅସମ୍ଭବ।
ହୁଁ ହୁଁ ହୁଁ
ଇଏ ଗୋଟେ କଥା। ଆପଣ କହିଲେ ବ୍ୟକ୍ତିତ୍ୱର ବିକାଶ ଘଟିଛି ରାହୁଲ ଗାନ୍ଧୀଙ୍କର।
ହୁଁ ହୁଁ
ଏବେ ନିକଟରେ ଗୁଜୁରାଟ ପ୍ରଚାର ବେଳେ ଗୋଟେ ଟ୍ୱିଟ୍ରେ ଦେଖିଥିବେ, ତାଙ୍କ ପେଟ ନେଇକି ଗୋଟେ ଟ୍ୱିଟ୍ ହେଇଥିଲା।
ହୁଁ
ଇଏ କ'ଣ ଗୋଟେ ଏଡ଼େ ବଡ଼ ଦଳ, ଏଡ଼େ ବଡ଼ ଦଳ, 130 ବର୍ଷର, 130 ବର୍ଷ ଦଳ ଜାତୀୟ କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଛି, ତାର ନେତୃତ୍ୱ ନେବ ଗୋଟେ ଲୋକ ଯିଏକି ତା ଘରେ ଗୋଟେ ପାଳିତ କୁତ୍ତାକୁ ନେଇକିରି ଟ୍ୱିଟ୍ କରିବ?
ହୁଁ
ଇଏ ରେସ୍ପନ୍ସିବିଲିଟି ଏଣ୍ଡ ସିଏ ହେଡ୍ କରିବ ସେ ଦଳକୁ, ଆଉ ସେ ତାର ହେଡିଂ ନାହିଁ।
ନା ନା ନା, ହଁ ହଁ, ହୁଁ
Let me complete sir, madam. ସିଏ ପୁଣି ତାଙ୍କ ନେତୃତ୍ୱରେ ଦେଶରେ ସରକାର ହବ, ଦେଶ ଆଗକୁ ଯିବ। କ'ଣ ହେଇଥିଲା ଦୀର୍ଘ ଏତେ ବର୍ଷ ଧରି ଯେତେବେଳେ କଂଗ୍ରେସ ସରକାର ଥିଲା, ଗାରିମାମୟ ଯୋଉ ସରକାର ଥିଲା, ତାକୁ ଗଣେଇବା କି ଆମେ?
ହୁଁ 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 ହୁଁ
ବର୍ତ୍ତମାନ ଆପଣ କହୁଛନ୍ତି ଯେ ଗୁଜୁରାଟରେ ଯାହା ହେଇଛି ସବୁ ମନ୍ତ୍ରୀମାନେ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ନ୍ୟାଚୁରାଲ କଥା।
ହୁଁ ହୁଁ
ସେଠି 22 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହୁଁ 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 ନା, ତାହେଲେ ରାହୁଲ ଗାନ୍ଧୀ ନୁହେଁ, ହାର୍ଦ୍ଦିକ ପଟେଲଙ୍କ ଯୋଗୁଁ ରାହୁଲକୁ ବେଶୀ ଓଜନ ବଢିଛି ବୋଲି କହୁଛନ୍ତି,
ଆମେ ସିମ୍ପଲ ସତ୍ୟକୁ ଗ୍ରହଣ କରିବା। ମୁଁ ଶୁଣ, ସିଏ ତ ନିଶ୍ଚିତ ଭାବରେ ହାର୍ଦ୍ଦିକ ପଟେଲ ଯେ ତାଙ୍କ
କିନ୍ତୁ ରାହୁଲକୁ ପସନ୍ଦ କରୁଛନ୍ତି ଆପଣ ଦେଖିପାରିବେ, କାହିଁକିନା ଆପଣଙ୍କର
ନାଇଁ, ପସନ୍ଦ କରିବେ, ଠିକ ଅଛି ସବୁ। ଆରେ ଲୋକ କ'ଣ ଗୋଟେ ନାଇଁ ଆଜ୍ଞା,
ସର୍ଭେ ରିପୋର୍ଟ ବି ସେଇଭଳିଆ ଧୀରେ ଧୀରେ ଦେଲାଣି, ପାଖାପାଖି ସମାନ ହେଇଗଲେଣି।
ଇଲେକ୍ସନ ରେଜଲ୍ଟ ବାହାରୁ, ବହୁତ ସର୍ଭେ ରିପୋର୍ଟ ବହୁତ ସମୟରେ ଭୁଲ ବାହାରେ।
ହୁଁ ହୁଁ ଓକେ, ଠିକ ଅଛି, ଠିକ ଅଛି।
କାରଣ ଆପଣ ଦେଖିଛନ୍ତି 2004 ଇଲେକ୍ସନ ମନେ ପକାନ୍ତୁ, 2004।
ଏବଂ ଆପଣ ବଡ କଥା କହିଲେ, ବଂଶବାଦ ଆପଣ କହୁଛନ୍ତି, କଂଗ୍ରେସରେ ବଂଶବାଦ ଅଛି, ଆପଣଙ୍କର ବଂଶବାଦ ନାହିଁ, ଏଇଟା ବଡ ପ୍ରଶ୍ନ, ମୁଁ ଆସିବି ସେଠିକି।
ଶୁଣନ୍ତୁ, ଏଠି ବଂଶବାଦ ଏଭଳିଆ ଅଛି। ହଁ, ବଂଶବାଦ ଅଛି, ନିଶ୍ଚିତ ଅଛି।
ହଁ, ନିଶ୍ଚିତ ଭାବରେ। ତେଣୁ ଆପଣ କଂଗ୍ରେସକୁ ବଂଶବାଦ ବୋଲି କାହିଁକି କହୁଛନ୍ତି?
ନାଇଁ, କଂଗ୍ରେସକୁ ଶୁଣନ୍ତୁ, କଂଗ୍ରେସ ବଂଶବାଦ ଏଇଥିପାଇଁ ଯେ ସେ ଅନ୍ୟ କାହା ଉପରେ ଭରସା କରିପାରନ୍ତି।
ଆପଣଙ୍କର ଦଳରେ ବି ନିଜର ବଂଶବାଦ ଅଛି।
ଆପଣ ମତେ କହିଲେ କୋଉଠି ଦେଖିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
ମାନେ ମତେ ଲାଗୁଛି ଶ୍ରୀମତୀ ମ୍ୟାଡାମ ଯାହା କହିଲେ ଯେ ମତେ
ଅମିତ ଶାହାଙ୍କ ବ୍ୟତୀତ
ନାଇଁ, ଅମିତ ଶାହାଙ୍କ
ଗୋଟେ ଏଭଳିଆ କଥା ମନେ
ଆଉ କାହାକୁ
ପୁଅ
ପଡୁଛି ଯେ ଆଲ ସଖୀ ଆପଣା ମହତ ଆପେ ରଖି।
ଉଠିଥିଲା କି ଏଥର ଜାତୀୟ?
ନାଇଁ, ଶୁଣନ୍ତୁ ଆଜ୍ଞା।
ଆଜ୍ଞା,
ନିଜ କଥା ଆଗ ଦେଖନ୍ତୁ, ନିଜ ଦଳରେ ବଂଶବାଦର ଲିଷ୍ଟ ଏତେ ଲମ୍ବା ଯେ ତାକୁ କହିଲେ ରାତି ପାଇଯିବ।
ନାଇଁ, କୋଉଠି ରାଷ୍ଟ୍ରୀୟ, ନାଇଁ, କୋଉଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି?
ଆପଣ କଣ ଆଉ ଗୋଟେ ଦଳକୁ ଆଙ୍ଗୁଠି ଉଠାଉଛନ୍ତି?
କୋଉଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି ସୋନାଲି ମ୍ୟାଡାମ?
ବଂଶବାଦ ଭିତରକୁ ଆକ୍ଚୁଆଲି ଯିବାନି, ବଂଶବାଦ ଭିତରକୁ ଆକ୍ଚୁଆଲି ଯିବାନି।
ଗୋଡ ଯେ କୋତରା, ଏଇଟା ଆପଣ ଦେଖିପାରୁନାହାନ୍ତି।
ଶୁଣନ୍ତୁ ଆଜ୍ଞା,
ଠିକ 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 ଠିକ।
ଅମିତ ଶାହା କୋଉ ଇଲେକ୍ଟୋରାଲ ପ୍ରୋସେସରେ ଆସିକି ସଭାପତି ହେଇଛନ୍ତି ସେଇଟା ଆଗ କ୍ଲିୟର କରନ୍ତୁ।
ଆପଣଙ୍କର ଶୁଣନ୍ତୁ, ହେଇଛି ନା? ନହେଲେ ତାର ଅମିତ ଶାହ, ରାଜନାଥ ସିଂହ ସଭାପତି ହେଇଥାନ୍ତେ, ଭେଙ୍କୟା ନାଇଡୁ ସଭାପତି ହେଇଥାନ୍ତେ,
ଭାରତୀୟ ଜନତା କୋଉଭଳି ଭାବରେ ସମ୍ବିଧାନକୁ ସେ ରେସ୍ପେକ୍ଟ ଦିଏ, କୋଉଭଳି ଭାବରେ ଗଣତନ୍ତ୍ରକୁ ରେସ୍ପେକ୍ଟ ଦିଏ,
Okay okay
ଯାହାକି
ତାହା ସମ୍ପୂର୍ଣ୍ଣ
okay
ବାରମ୍ବାର ସଭାପତି ହେଇଥାନ୍ତେ।
ସ୍ପଷ୍ଟ, ତାହା
okay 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 okay,
ସେମିତି ହେଇନାହିଁ, ସେମିତି
ସମ୍ପୂର୍ଣ୍ଣ ମାନେ କ୍ଲିୟର, ସବୁ
ଟିକେ
ହେଇନାହିଁ।
ଭାରତର ଜନସାଧାରଣ ଦେଖିପାରୁଛନ୍ତି,
କାହାରି
ଆମେ ବଂଶବାଦ ଭିତରେ ସୀମିତ ରହିବାନି।
ବୁଝିପାରୁଛନ୍ତି। ଆପଣ ସେଭଳି କଥା
ପୁଅ ସଭାପତି ହେଇନାହିଁ।
Please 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 please
କହିପାରିବେନି, ଆପଣ ସେଭଳି
ଆପଣ
please,
କଥା କହିପାରିବେ ନାହିଁ।
ସଭାପତି
Simantini madam, Sonali madam, please please please, ଆମେ
ପୁଅ ପରେ ନାତି, ନାତି ପରେ ନାତିନୀ, ଅଣନାତି, ପଣନାତି ସଭାପତି
ଆପଣଙ୍କ
ବଂଶବାଦ ସୀମିତ
ହଉଛନ୍ତି।
ଦଳରେ ବଂଶବାଦ ନାହିଁ, ଆପଣଙ୍କ ଦଳରେ
ପ୍ଲିଜ।
ଯିଏ ଯାହା ବଂଶବାଦରେ ନିଜ କ୍ୱାଲିଟିରେ ଆସିଛି, ଏଠି ସ୍ପୁନ
ବଂଶବାଦ ନାହିଁ।
ଆମେ
ଫିଡିଂ କରାଯାଏ ନାହିଁ,
ମାନେ ମୁଁ ବୁଝିପାରୁନି ଆପଣ କାହିଁକି ଆକ୍ସେପ୍ଟ କରୁନାହାନ୍ତି, ଆପଣ କାହିଁକି ଆକ୍ସେପ୍ଟ କରୁନାହାନ୍ତି?
ସମୟ ଅପଚୟ କରିବାନି ଆଜ୍ଞା। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ବଂଶବାଦ ଗୋଟେ ବଡ ପ୍ରସଙ୍ଗ ନୁହେଁ ସେଇ ଜାଗାରେ ଯଦି ସେ ହୁଅନ୍ତୁ, କିନ୍ତୁ କେତେ କେପେବଲ, କଂଗ୍ରେସକୁ ଗୋଟେ ନୂଆ ଗୋଟେ ନେତୃତ୍ୱ ଦେଇପାରିବେ, ଗୋଟେ ନୂଆ ଦୃଷ୍ଟିକୋଣ ଦେଇପାରିବେ?
ନିଜ ଦଳକୁ ସବୁ ଠିକ।
ଯୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସକୁ ଗୋଟେ ବଡ଼ ପମ୍ପ ଇନ୍ର ଗୋଟେ ଦରକାର କରୁଛି, ଗୋଟେ ବହୁତ ବଡ଼ ଗୋଟେ ଭୂମିକା, ସେଇ ଭୂମିକାରେ ରହିପାରିବେ କି ରାହୁଲ ଗାନ୍ଧୀ? ମୁଁ ପୁଣି ଥରେ ସେଇଟା କହୁଛି ଯେ ଗୁଜୁରାଟରେ ଗୋଟେ ନୂଆ ପ୍ରକାର ରାହୁଲକୁ ଦେଖିବାକୁ ମିଳୁଛି। ବହୁତ ଭଲ ଭାବରେ କଥା କହିପାରୁଛନ୍ତି, ଭାଷଣ ଦେଇପାରୁଛନ୍ତି, ଲୋକ ପସନ୍ଦ ବି କରୁଛନ୍ତି। ତେଣୁ ଏଇଟାକୁ ନେଇକି ଆପଣ କହିବେ ଯେ ପ୍ରକୃତରେ
ନାଇଁ, ନିଶ୍ଚିତ ଭାବରେ ତାଙ୍କର ଯୋଉ କଂଗ୍ରେସ ଦଳ ତାଙ୍କଠୁ ବହୁତ କିଛି ଆଶା କରୁଛି। କାହିଁକି ନା ଯଦି ଆଶା ନ କରୁଥାନ୍ତେ ତାହେଲେ ସେ କେବେ ତାଙ୍କୁ କହିନଥାନ୍ତେ, ତାଙ୍କୁ ପିସିସିର, ତାଙ୍କର ଏଆଇସିସିର ସେ ପ୍ରେସିଡେଣ୍ଟ ହବାର ଆଜି ଇଏ କରିନଥାନ୍ତେ।
ଆଜ୍ଞା। ହୁଁ
କୋଉଠି ନା କୋଉଠି ଆମକୁ ମଧ୍ୟ ଆଡମିଟ୍ କରିବା ପାଇଁ ପଡ଼ିବ ଯେ ଗାନ୍ଧୀ ପରିବାର ବିନା କାହାର କଂଗ୍ରେସର ଅସ୍ତିତ୍ୱ ନାହିଁ। ଏଟାକୁ ଆଡମିଟ୍ କରିବା ପାଇଁ ପଡ଼ିବ। ସେଠି ବଂଶବାଦ ଅଛି, ଏଇଟା ସୋନାଲି ମ୍ୟାଡ଼ାମକୁ ମଧ୍ୟ ଆଡମିଟ୍ କରିବା ପାଇଁ ପଡ଼ିବ।
ହୁଁ
କାହିଁକି ନା ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଗାନ୍ଧୀ ପରିବାରର ନାଁ ହଟିଗଲା ପରେ, ହଟିଗଲା ପରେ କଂଗ୍ରେସର ବୋଧ ହୁଏ କିଛି ଅସ୍ତିତ୍ୱ ନାହିଁ।
ନେହେରୁ ଗାନ୍ଧୀ ପରିବାରରୁ ଆଉ କିଏ? ହଁ, ଅସ୍ତିତ୍ୱ ନାହିଁ।
ଲୋକ ବୁଝିପାରୁନାହାନ୍ତି ଯେ ଆମେ ତାପରେ ଆମର ଲିଡର କିଏ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯୋଉ ଆଶା ଆଉ ଭରସା ନେଇକି ତାଙ୍କୁ କରାଯାଇଛି, ସେଇଟାକୁ ସେ କେତେ ଦୂର ମ୍ୟାନେଜ କରିପାରୁଛନ୍ତି।
ହୁଁ
ଯେମିତି ଆପଣ ଦେଖିଲେ ଯେ ଘର ସଜଡ଼ା, ଆଗେ ପ୍ରଥମେ ତାଙ୍କ ନିଜ ଘର ସଜାଡ଼ିବାର ଆବଶ୍ୟକତା ଅଛି।
ହୁଁ ହୁଁ ନିହାତି,
ଯୋଉ ମଣିଶଙ୍କର ଆୟରଙ୍କ କଥା କହୁଛନ୍ତି କି ଆଲୁୱାଲିଆଙ୍କ କଥା କହୁଛନ୍ତି କି, ଆପଣ ମଣିଶଙ୍କର ଆୟର ସେ ଯାଏଁ ଯାଆନ୍ତୁ ନା ଆଜ୍ଞା, ମୁଁ ଓଡ଼ିଶା ପିସିସି କି ଆସୁଛି।
ଏକ୍ଜାକ୍ଟଲି।
ଓଡ଼ିଶା ପିସିସିରେ ଯୋଉ ଅବସ୍ଥା ଅଛି ଆଜ୍ଞା, ତାକୁ ଆଗେ ସଜାଡ଼ି ପାରିବେ କି?
ବଢିଆ। ଆପଣ ଭାବୁଛନ୍ତି ରାହୁଲକୁ ମାନେ ପିସିସିର ପ୍ରୋବ୍ଲେମଟା ବି ସେଇଠି, ମୂଳଦୁଆଟା ସେଇଠି, ଜଡ଼ଟା ସେଇଠି। ମୁଁ ଗୋଟେ ପଚାରିବାକୁ ଚାହୁଁଛି, ରାହୁଲଙ୍କର ଗୋଟେ ବଡ଼ ଦୋଷ ଯଦି କହିପାରିବା ବା ଦୁର୍ଗୁଣ କିଛି ବି କହିପାରିବେ ଯେ ପ୍ରକୃତରେ କ୍ୱିକଲି ଡିସିସନ ନେଇପାରୁନାହାନ୍ତି। ସେ ନିଷ୍ପତ୍ତି ନେବାର କ୍ଷମତା ତାଙ୍କୁ ଦିଆଗଲା ପରେ ଆପଣ ଭାବୁଛନ୍ତି ଯେ ବହୁତ କିଛି ନିଷ୍ପତ୍ତି ନେଇପାରିବେ, ଯୋଉଟା କି ପିସିସି ଗୋଟେ କଥା କହିଲେ, ଓଡ଼ିଶା ପିସିସି କଥା।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ତାଙ୍କ ଡିସିସନ ଯଦି ମୁଁ ଭାବୁଛି ଯେ ଯଦି ଆମେ କହିବା ତାଙ୍କୁ ନିଷ୍ପତ୍ତି ନେବାର ତାଙ୍କର କ୍ଷମତା ନଥିଲା, ତାହେଲେ ମୁଁ ଏଟାକୁ କେବେ ବି ଆଡମିଟ୍ କରିବିନି।
ହୁଁ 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 ହଁ, ହୁଁ ହୁଁ
ତାଙ୍କର ଏବେ ମଧ୍ୟ ନିଷ୍ପତ୍ତି, ଆଗରୁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେବାର କ୍ଷମତା ଥିଲା।
ଦିଆହେଇଥିଲା, ହଁ।
ଆଜି ଯୋଉଟା ହେଲା ସେଇଟା ମଧ୍ୟ ଅଫିସିଆଲ ନାହିଁ ବୋଲିକି କହିଲେ କେହି ବି ଗୋଟେ ପିଲା ଯିଏ କଂଗ୍ରେସ ହଉ କିମ୍ବା କୌଣସି ରାଜନୈତିକ ପିଲା କେହି ଆଡମିଟ୍ କରିବେନି।
ହୁଁ ହୁଁ ନାଇଁ, ସେ ଅପେକ୍ଷା ହୁଏତ
କାହିଁକି ନା ଯାହା କିଛି ହଉଥିଲା ତାଙ୍କରି ପରିବାର ଭିତରେ, ତାଙ୍କ ମା ତାଙ୍କ ପୁଅଙ୍କ ଭିତରେ ଯାହା ଡିସିସନ ହଉଥିଲା ସେଇଟା ଆସୁଥିଲା, ହଉନଥିଲା।
ୱିଦାଉଟ୍ his କନଫର୍ମେସନ ହଉନଥିବ।
ଆଉ ଗୋଟେ କଥା ମୁଁ ଖାଲି କହିବି, ଶ୍ରୀମନ୍ତିନୀ ଅପା କହିଲେ ଯେ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଆପଣଙ୍କର ପ୍ରେସିଡେଣ୍ଟ ହଉଛନ୍ତି ଏଆଇସିସିର, ଯେ ସେ ଗୋଟେ ଛୋଟ ପିଲାଙ୍କ ଭଳିଆ ଗୋଟେ କୁକୁରକୁ ନେଇକି ଟ୍ୱିଟ୍ କରୁଛନ୍ତି ତାଙ୍କ ଘରର, ଏତେ ମାନେ ଏତେ ବଡ଼ କଂଗ୍ରେସ।
ହୁଁ
ସେଇଟାକୁ ମୁଁ କିନ୍ତୁ କହିବି ଯେ ଗୋଟେ ମାନେ ଗୁଡ୍ ହ୍ୟୁମାନ ଯିଏ, ସେ ଗୋଟେ ଭଲ ପେଟ୍ସର ମାନେ କୁକୁରକୁ ରଖିକି ତାର ଟ୍ୱିଟ୍ କରିବାର କିଛି ଇଏ ନାହିଁ।
ଏଇଟା ଖାଲି ପର୍ସନାଲ ଜିନିଷ।
କାହିଁକି ଏଇଟା ମୁଁ କାହିଁକି କହିଦିଏ, ଏଇଟା ପର୍ସନାଲ ନୁହେଁ, ଏଇଟା ଗୋଟେ ଭଲ ହ୍ୟୁମାନ ଗୋଟେ ଦେଖନ୍ତୁ ନା। କାହିଁକି ଆମେ ଯେତେବେଳେ ଆମେ ଦେଖିଛେ ଆଜ୍ଞା, ବହୁତ ଜାଗାରେ ରାଷ୍ଟ୍ରପତି ଯେତେବେଳେ ବାରାକ ଓବାମା ଥିଲେ, ଆପଣ ଦେଖିଥିବେ କୁକୁରଙ୍କ ସାଙ୍ଗରେ ତାର ମାନେ ଯୋଉଠି ଉଠିଲେ ଓହ୍ଲେଇଲେ ଠୁ ଆରମ୍ଭ କରି ମାନେ ଥାଉଜେଣ୍ଡ ଥାଉଜେଣ୍ଡ ପିକ୍ଚର୍ସ ତାଙ୍କ କୁକୁରଙ୍କ ସାଙ୍ଗରେ।
ହୁଁ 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 ହୁଁ
ତା ମାନେ କଣ ସେ ଠିକରେ ଦେଶ ଚଲେଇ ପାରୁନଥିଲେ?
ଠିକ, ହଁ।
ଗୋଟେ ଆ ଦ୍ୱାରା ଗୋଟେ ଭଲ ହୃଦୟ ଗୋଟେ ସେଇଟାରେ ଦେଖାଯାଏ, କିନ୍ତୁ ସେଇଟା ରାଜନୀତି କ୍ଷେତ୍ରରେ କେତେ ପ୍ରତିଫଳିତ ହବ ସେଇଟା ହଉଛି ସବୁଠୁ ବଡ କଥା।
ନାଇଁ ନାଇଁ, ଏଇ ହଁ, କେତେ ବହୁତ ବଢିଆ, ବହୁତ। ଏବଂ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ଦେବେନ୍ଦ୍ର ପୃଷ୍ଟି ଅଛନ୍ତି। ଏବଂ ସବୁଠୁ ବଡ କଥା, ରାହୁଲ ଗାନ୍ଧୀ ଜଣେ ଭଲ ମଣିଷ ବୋଲି କେହି ମନା କରନ୍ତିନି, ସମସ୍ତେ କହନ୍ତି, କିନ୍ତୁ ଗୋଟେ ଭଲ ରାଜନୈତିକ ନେତା କି, ସେଇଟା ଗୋଟେ ନେଇକି ବଡ ପ୍ରଶ୍ନବାଚୀ। ଏବଂ ଏବେ ଯୋଉ ବଦଳୁଥିବା ତାଙ୍କର ଯୋଉ ରୂପ ରଙ୍ଗ, କହିବାର ଶୈଳୀ, ବ୍ୟକ୍ତିତ୍ୱ, what ever ଆପଣ କିଛି ବି ନେଇପାରନ୍ତି, ତାକୁ ଲାଗୁଛି ପ୍ରକୃତରେ ଭଲ ମଣିଷ ହେବା ସହିତ ଧୀରେ ଧୀରେ ତାଙ୍କର ଟ୍ରାନ୍ସଫର୍ମେସନ ହଉଛି ଗୋଟେ ଭଲ ନେତା ଭାବରେ ବି।
ନିଶ୍ଚୟ ଶିଖିବାକୁ ଅନେକ କିଛି ଅଛି। ଦାୟିତ୍ୱ ତ ନଥିଲା ଏପର୍ଯ୍ୟନ୍ତ, ଯଦିଓ ସେ ଉପସଭାପତି ଥିଲେ ଦଳର,
ଦାୟିତ୍ୱଟା ପଡ଼ିଲେ ବଜେଇ ଶିଖିବେ ଯୋଉ କହନ୍ତି।
ଉପସଭାପତି ଥିଲେ।
ହୁଁ
ଉପସଭାପତି ଥିଲାବେଳେ ମାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲେ, ଯାହାହେଲେ ସୋନିଆ ଗାନ୍ଧୀ ତାଙ୍କର ସବୁ କଥା କରୁଥିଲେ ଇଏ କରିକିରି।
ହୁଁ
ତାପରେ ସେ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଉପାର ଡକ୍ଟର ମନମୋହନ ସିଂ, ସେତେବେଳେ କିଞ୍ଚିତ ଝଲକ ତାଙ୍କର ଦେଖିବାକୁ ମିଳୁଥିଲା ରାହୁଲ ଗାନ୍ଧୀଙ୍କର।
ହୁଁ
ସେ ଯେଉଁ ଇଲେକ୍ସନ କମିଶନ ଯେଉଁ ଆଇନଟା ହେଇଥିଲା ଯେ ଦୋଷୀ ସାବ୍ୟସ୍ତ ହେଲା ପରେ ନେତାମାନେ ହେଲା ପରେ ଅଧ୍ୟାଦେଶ ପାଳିଲେ, ସେ ନା ସେ ତାଙ୍କର ରିଆକ୍ସନଟି ମାନେ ଠିକ, ବିରୋଧ କରିବାର ଠିକ, କିନ୍ତୁ ଭଙ୍ଗୀଟା ଭୁଲ ଥିଲା।
ଅଧ୍ୟାଦେଶ ପାଳିବା କଥା, ଇମ୍ୟାଚୁର ଡିସିସନ ବହୁତ ଗୁଡାକ ବହୁତ ସମୟରେ। ହୁଁ ହୁଁ
ଗୋଟେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକି ସେ ପବ୍ଲିକଲି ଚିରିବା, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ମାନ ମର୍ଯ୍ୟାଦା ବିରୁଦ୍ଧରେ ଗଲା,
ହୁଁ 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 ଖୁବ ସମାଲୋଚିତ ହେଇଥିଲେ।
ଯୋଉଟାକୁ ବିଜେପି ବି ପ୍ରସଙ୍ଗ କଲା ଯେ ପ୍ରଧାନମନ୍ତ୍ରୀକୁ ବି ମାନୁନି, ଏ କରୁନି, ସେ କରୁନି।
ହୁଁ ହୁଁ
କିନ୍ତୁ ସେ ନିଷ୍ପତ୍ତିରେ ତାଙ୍କର ଭୁଲ ନଥିଲା। ଏଭଳି ଗୋଟେ ଅର୍ଡିନାନ୍ସ ଜାରି କରିବା ସେତେବେଳେ ଆଦୌ ଉଚିତ ନଥିଲା, ତେଣୁ ନିଶ୍ଚିତ ବା ସେଇଟା ତାଙ୍କର ନଥିଲା, ସେଇଟା ଫେଲ୍ ମାରିଥିଲା।
ନାଇଁ, ଆକ୍ଚୁଆଲି ଗୋଟେ ରାଜନେତା ପାଖରେ ଯୋଉ କୂଟନୀତିଟା ରହିବା ଦରକାର, ସେଇ ଜାଗାରେ ଫେଲୁଅର ହେଇଯାଉଥିଲେ।
ଏଣିକି ଦାୟିତ୍ୱ ପଡ଼ିଲା ପରେ ହୁଏତ ସେ ଟିକେ ଡିପ୍ଲୋମାଟିକ୍ ହେବେ, ହୁଏତ ଯାହା କରିବାକୁ ଚାହୁଁଛନ୍ତି ବା ଯାହା କହିବାକୁ ଚାହୁଁଛନ୍ତି ତାକୁ ସେଇ ଭାଷାରେ ସେ ନିର୍ମଳ ଭାବରେ ନ କହିକିରି ବୁଲେଇ ବଙ୍କେଇ କହିପାରନ୍ତି, ଯାହା ରାଜନୈତିକ ନେତାମାନଙ୍କର ମାନେ ଗୋଟେ ଗୁଣ ହେଇଯାଇଛି ଯେ ସବୁ କଥାକୁ ବୁଲେଇ ବଙ୍କେଇ କହିବେ, ସବୁ କଥାକୁ ଇନଡାଇରେକ୍ଟଲି କରିବେ, ମୁଁ ନ କରିକି ଆଉ କାହା ଜରିଆରେ କରେଇବେ।
ହୁଁ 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 ହୁଁ
ଏଇଗୁଡ଼ାକ ସେ ହୁଏତ ଶିଖିପାରନ୍ତି ଏଣିକି ଏଣିକି, କିନ୍ତୁ ଚାଲାକି ଚତୁରତା ତ ଶିଖିପାରନ୍ତି ଏଣିକି ଏଣିକି।
ସେ ଚାଲାକିଟା, ଚାଲାକିଟା। ହୁଁ
କିନ୍ତୁ ମୂଳ କଥା ହେଉଛି ରାହୁଲ ଗାନ୍ଧୀ ଯାହା କହୁଥିଲେ ଏଠି ସୋନାଲି ବି ଯୁବ ନେତୃତ୍ୱ ଗାନ୍ଧୀ, ସେ ବି କହିଲେ ଗାନ୍ଧୀ ପରିବାର ଏସବୁ କଥା, ବଂଶବାଦ କେବଳ କଂଗ୍ରେସର ନାହିଁ, ବିଜେପିର ଅଛି ଏବଂ ସବୁ ବିଜେଡ଼ିରେ ଅଛି, ସବୁ ତାମିଲ ଭାରତବର୍ଷର ରାଜନୀତିରେ ରାଜତନ୍ତ୍ରଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଗଣତନ୍ତ୍ରରେ ବି ସବୁ ରାଜ୍ୟରେ ମାନେ ବଂଶବାଦ ଚାଲିଛି।
ସବୁ ଜାଗାରେ ଅଛି, କୋଉ ଦଳକୁ ବି ଦେଖନ୍ତୁ ସବୁ।
ଗଣତନ୍ତ୍ର କିଛି ସେଥିରେ ଅସୁବିଧା ନାହିଁ, ଲୋକେ ତ ଗ୍ରହଣ କରୁଛନ୍ତି, ଆମର ସେଥିରେ କ'ଣ କହିବାର କ'ଣ ଅଛି। କିନ୍ତୁ ପ୍ରକୃତ ପରୀକ୍ଷା ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଦେଖାଯିବ ଏଇ ଗୁଜୁରାଟ ନିର୍ବାଚନରେ ଦେଖାଯିବ।
ଗୁଜୁରାଟ ଇଲେକ୍ସନ, ଗୁଜୁରାଟ, ହିମାଚଳ।
ତା ପୂର୍ବରୁ ଯେ ଯାହା କହିଲେ ଉତ୍ତରପ୍ରଦେଶରେ କିଛିଟା ପରିବର୍ତ୍ତନ ଆସିଛି, ସେଥିରେ ରାହୁଲ ଗାନ୍ଧୀ ଦାୟୀ ନୁହନ୍ତି, ଆମେଥିରେ ପରାଜୟ ଘଟିଛି ତାଙ୍କର। ଉତ୍ତରପ୍ରଦେଶ ପରିଣାମ ଯାହା ହେଇଛି
ଅଖିଲେଶ ସିଂ ଯାଦବ ଗୋଟେ ବଡ଼ ଫ୍ୟାକ୍ଟର ଥିଲେ।
10% ଭୋଟ ଯେଉଁ ବିଜେପିର କମିଛି ସେଇଟା ମୋଦିଙ୍କ ଯୋଗୁଁ କମିଛି।
ହୁଁ ହୁଁ
ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ଆନ୍ନା ଆନ୍ଦୋଳନର, ଦୁର୍ନୀତି ବିରୋଧୀ ଆନ୍ଦୋଳନର ସୁଯୋଗ ଅରବିନ୍ଦ କେଜରିୱାଲ ନେଇପାରିଲେନି, ବିଫଳ ହେଇଗଲେ ଚରମ ଭାବରେ।
ହୁଁ
ତାର ବିକଳ୍ପ ଭାବରେ ଆଉ କଂଗ୍ରେସ ତ ବିରୁଦ୍ଧରେ ଲୋକେ ଭୋଟ ଦେବାକୁ ଚାହୁଁଥିଲେ, ତୃତୀୟ ବିକଳ୍ପ କେହି ନଥିଲା।
ହୁଁ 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 ହୁଁ
ମୋଦି ତାର ଫାଇଦା ନେଇକରି ପ୍ରଧାନମନ୍ତ୍ରୀ ହେଇଗଲେ। କିନ୍ତୁ ପ୍ରଧାନମନ୍ତ୍ରୀ ହେଲା ପରେ ସେ ସେଇ ରାଜ୍ୟସ୍ତରୀୟ ନେତା ବା ଗୋଟେ ପଞ୍ଚାୟତ ସ୍ତରୀୟ ନେତା ଭଳିଆ ଆଚରଣ ପ୍ରଦର୍ଶନ କରୁଛନ୍ତି, ସାଧାରଣରେ ଭାଷଣ ଫାଷଣ ଯାହା ଦେଉଛନ୍ତି, ସେଇଟା ଦୃଷ୍ଟିକଟୁ ହେଉଛି, ଶ୍ରୁତିକଟୁ ହେଉଛି।
ହୁଁ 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 ହୁଁ
ଇଣ୍ଟେଲିଜେନ୍ସିଆ ଭାରତବର୍ଷର ସାଧାରଣତଃ ସରଳ ଲୋକ ଏତେ କାହା ବିରୁଦ୍ଧରେ ମାନେ ଗପନ୍ତି ନାହିଁ। ତାପରେ ଗୋଟେ କଥା, କଂଗ୍ରେସ ବିରୁଦ୍ଧରେ ତମେ କେତେ ଦିନ କହିବ?
ନିହାତି ନିହାତି। ହୁଁ
ତମକୁ ତ ସରକାରକୁ ଦେଲେଣି 4 ବର୍ଷ ଧରିକରି ଲୋକେ, ତମେ ବର୍ତ୍ତମାନ କଂଗ୍ରେସ ବିରୁଦ୍ଧରେ କହିଲେ କ'ଣ ହବ?
ହୁଁ
ତମେ 4 ବର୍ଷରେ କଂଗ୍ରେସର ଭୋଟ ଅସୁବିଧା କଥା।
ତାଲିକା ଖୁବ ଲମ୍ବା, ନିଜକୁ ଆନ୍ସର ଦେବା ପାଇଁ, ଉତ୍ତର ଦେବା ପାଇଁ ଲୋକମାନେ ବି ଅନେକ ବସିଲେଣି।
ବାସ୍ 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 ବାସ୍, ସେ ମୋଦିଙ୍କର ଯେଉଁ ଆଚରଣ ସେଇଟା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯାଉଛି।
ଆଜ୍ଞା,
ସିଏ ସେଠି 10% ଭୋଟ ଉତ୍ତରପ୍ରଦେଶରୁ ହରାଇଲେ।
ସରକାର ବିରୋଧୀ ହାୱା ବି କିଛି ଥିବ, କାରଣ 22 ବର୍ଷ।
ଏଠି ଗୁଜୁରାଟରେ ବି ସେଇ ସମାନ ପରିସ୍ଥିତି। ଏଠି 20-22 ବର୍ଷ ଧରି ସେ ଶାସନରେ ଅଛନ୍ତି, ତା ବିରୁଦ୍ଧରେ ଲୋକେ ଏକଜୁଟ ହେଉଛନ୍ତି, ସଂଗଠିତ ହେଉଛନ୍ତି, ତାର ଫାଇଦା କିଛି କଂଗ୍ରେସକୁ ଯାଇପାରେ।
ଆଜ୍ଞା, ଯାଇପାରେ।
କିନ୍ତୁ ତାପରେ ବି ନିର୍ବାଚନ ପରିଚାଳନା, ନିର୍ବାଚନ ଇସ୍ୟୁ, ଯୋଉ ଜିଏସଟି କଥା, ବାସ୍।
ବହୁତ କିଛି ପ୍ରସଙ୍ଗ ଅଛି। ଗୋଟେ ବାଧ୍ୟବାଧକତା ଗୋଟେ ଛୋଟ ବ୍ରେକ୍ ନେବାର, ପ୍ରକୃତରେ ପୁଣି ଥରେ ଆସିବା ଯେ ପ୍ରକୃତରେ ଯଦି ଗୁଜୁରାଟ ବର୍ତ୍ତମାନ ଇଲେକ୍ସନକୁ ଟିକେ ଆମେ ଫୋକସ୍ କରିବା, ତାହେଲେ ଗୋଟେ ବଡ଼ ଆହ୍ୱାନ ରାହୁଲଙ୍କ ପାଇଁ ଯେ ମୋଦିଙ୍କୁ ତାଙ୍କ ରଣନୀତି ସହିତ କେମିତି ମୁକାବିଲା କରିବେ ରାହୁଲ ଏବଂ ତାଙ୍କର କ'ଣ ରହିବ ରଣନୀତି, ଏବଂ ଏ ପର୍ଯ୍ୟନ୍ତ ଦେଖାଯାଉଛି ଖୁବ୍ ଭଲ ଭାବରେ ମୁକାବିଲା କରୁଛନ୍ତି, କିନ୍ତୁ ଆଗକୁ କ'ଣ ରହିବ ଚିତ୍ର, କ'ଣ ରହିବ ସେ ବିଷୟରେ ଆଲୋଚନା କରିବା ଏବଂ କେତେ ଦୂର ସମର୍ଥ ହେବେ ରାହୁଲ ଏଇଟା କରିପାରିବା ପାଇଁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ରାହୁଲ ଯୁଗ ବିଧିବଦ୍ଧ ଭାବେ ଆରମ୍ଭ ହେବାରୁ ଆକ୍ଚୁଆଲି ଆରମ୍ଭ ହେଇଗଲାଣି ବି। ଏବଂ ସୋନାଲି ମ୍ୟାଡାମ, ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଗଲାଣି କଂଗ୍ରେସର ଷ୍ଟ୍ରାଟେଜିରେ। ଏଇଥିପାଇଁ କହିବି ଗୁଜୁରାଟରେ ସେଟା ପ୍ରତିଫଳିତ ହେଉଛି, ମନ୍ଦିର ଆଉ ତିଳକ ରାଜନୀତି ଯୋଉଟା ବିଜେପି ଆଜି ପର୍ଯ୍ୟନ୍ତ କରୁଥିଲା, ସେଇଟା କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବି ଆରମ୍ଭ କରିଦେଲେଣି। ଯୁଆଡେ ଯାଉଛନ୍ତି ଗୋଟେ ତିଳକ ଲଗେଇକି ଯାଉଛନ୍ତି, ଚନ୍ଦନ ଟିପା ଲଗେଇ ଯାଉଛନ୍ତି। କୁହାଇପାରିବ ଏଇଟା ଶୁଭାରମ୍ଭ ଆପଣଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେଲେ ଏ ବିଜେପି ନେତାଙ୍କ ଛାତିରେ ଛନକା କାହିଁ ପଶି ଯାଉଛି?
ମନ୍ଦିର ଆଡକୁ କଂଗ୍ରେସ ବି ଢଳିଲାଣି।
କାହିଁକି ଭୟଭୀତ ହେଇଯାଉଛନ୍ତି? ସିଏ ମନ୍ଦିର ଗଲେ ତାଙ୍କର କଣ ଅସୁବିଧା ହେଉଛି? ଯେତେବେଳେ ରାହୁଲ ଗାନ୍ଧୀ ଆସିକି ଦଳିତ ପରିବାରଙ୍କ ଘରେ ଭୋଜନ କରୁଥିଲେ, ଏଇ ବିଜେପି ପରା କଟାକ୍ଷ କରୁଥିଲା। ଆଜି ପରା ରାହୁଲ ଗାନ୍ଧୀକି ସେମାନେ ଫଲୋଅପ୍ କରୁଛନ୍ତି, ସେମାନେ ପରା ଯାଇକି ଦଳିତଙ୍କ ଘରେ ଭୋଜନ କରୁଛନ୍ତି। ସେଟା ରାଜନୀତି ନୁହେଁ? ରାହୁଲ ଗାନ୍ଧୀ କଲାବେଳେ ରାଜନୀତି, ଇଏ କଲାବେଳେ ରାଜନୀତି ନୁହେଁ?
ଆଚ୍ଛା, ସିଏ ଆପଣଙ୍କୁ କପି କରିବେ, ଆପଣ ତାଙ୍କୁ କପି କରିବେ, ଚେଞ୍ଜ ହବ ଷ୍ଟାଇଲ, କାହାକୁ କୋଉଟା ଭଲ।
କଂଗ୍ରେସ କେବେ, ବଢିଆ କଥା, କଂଗ୍ରେସ କେବେ ବିଜେପି କୁ କପି କରିନି,
ପ୍ରକୃତ ବୁଝିଲେ କଂଗ୍ରେସ ବିଜେପିର ସବୁ ସେ ନୀତି ସମାନ।
ହଁ ହଁ ଆଜ୍ଞା ଆଜ୍ଞା, ନିହାତି।
ବିଜେପି କଂଗ୍ରେସକୁ କପି କରିଛି। ସେ ଡିମନିଟାଇଜେସନ ହଉ, ଜିଏସଟି ହଉ, ଯାହା ବି ହଉ, ଆଉ ଯୋଉ 21ଟି ଯୋଜନା ପରିବର୍ତ୍ତନ କରିଛନ୍ତି ନା, ସେ 21ଟି ଯୋଜନା କାହା ସମୟରେ ହେଇଥିଲା ଆଜ୍ଞା?
ହଁ, ହୁଁ
ସେଟା ତ କଂଗ୍ରେସ ସମୟରେ ହେଇଥିଲା।
ହୁଁ ହୁଁ
କପି କରି ପାସ୍ କରିବାର ଅଭ୍ୟାସ କେବଳ ବିଜେପି ନେତାଙ୍କର ଅଛି, କଂଗ୍ରେସର ନାହିଁ। କଂଗ୍ରେସ ବହୁ ପୁରାତନ ଦଳ, ସିଏ କାହାକୁ କପି କରିବାକୁ ଭଲ ପାଏନି, ତାର ନିଜସ୍ୱ ଅଛି, ସ୍ୱତନ୍ତ୍ରତା ରହିଛି।
ନାଇଁ ଆପଣ, ହଁ, ନାଇଁ ନାଇଁ, 2000
ଆମେ ବିଲକୁଲ କପି କରିକି 2G ସ୍ପେକ୍ଟ୍ରମ ନେଇକି ଜେଲ ଯିବାକୁ ଚାହୁଁନା।
ଆପଣ କଣ କରନ୍ତି ନ କରେ ଆଜ୍ଞା, ଆଜ୍ଞା 4 ବର୍ଷରେ ଜାଣିଗଲେଣି ଆଜ୍ଞା, 4 ବର୍ଷରେ ଜାଣିଗଲେଣି ପରା କହିଲେ।
ବିଲକୁଲ ଆମେ ଆଦର୍ଶ ଘୋଟାଲା କରିବାକୁ ଚାହୁଁନା। ବିଲକୁଲ ବିଲକୁଲ ଆମେ ସେ ମନରେଗା ଘୋଟାଲା କରିବାକୁ ଚାହୁଁନା।
ଆଉ ଟ୍ୱିଟ୍ କଥା ଯୋଉ ରହିଲା, ଟ୍ୱିଟ୍ କଥାରେ ଯୋଉ ମ୍ୟାଡାମ ଯୋଉ ରିମାର୍କ ଦେଲେ, ମାକୁ ସମସ୍ତେ ପାଖରେ ରଖନ୍ତି, ସମ୍ମାନ ଦିଅନ୍ତି, ସେବା କରନ୍ତି।
ଆମେ କାହିଁ କପି କରିବୁ କଂଗ୍ରେସକୁ?
ତମେ ମାକୁ ନେଇକି ଟ୍ୱିଟ୍ କରିକି ରାଜନୀତି କରୁଛ, ସେ କୁକୁର କରିଦେଲେ ବୋଲି ତମର ଅସୁବିଧା କଣ ହେଇଯାଉଛି? କାହିଁ ତମେ କହିଲ?
ଆରେ ମା ଶୁଣନ୍ତୁ,
ଆଉ ପରିବାରବାଦ କଥା ନ କହିଲେ ଭଲ ମ୍ୟାଡାମ। ଆପଣଙ୍କର ଯୋଉ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଆପଣ ଯୋଉଠି ହାତ ମାରିବେ, ଯୋଉଠି ଛୁଇଁବେ ସେଠି ପରିବାରବାଦ।
ଗାଁକୁ ଆପଣ ଯାଆନ୍ତୁ, ଗାଁକୁ କହୁଛି, ମୁଁ କହୁଛି ଆପଣ ଯାଆନ୍ତୁ।
ଆପଣ ଯୋଉଠି ଛୁଇଁବେ ପରା କହିଲେ, ଆପଣ କାହା କଥା କହିବେ?
କୋଉଠି କହୁନାହାନ୍ତି ସେମିତି ମତେ ଯାହା କୁହନ୍ତୁ ଯାଆନ୍ତୁ
ଆପଣ କାହା କଥା କହିବେ? ଏଇଠି ଓଡିଶାରେ ଧର୍ମେନ୍ଦ୍ର ପ୍ରଧାନ କୋଉଠୁ ଆସିଲେ?
ଆଜ୍ଞା।
ତାଙ୍କ ବାପା କଣ ଥିଲେ? ଧର୍ମେନ୍ଦ୍ର ପ୍ରଧାନ କଣ ଅଛନ୍ତି? ପ୍ରତ୍ୟେକ ଯୋଉ ଷ୍ଟେଟରେ
ମୁଁ କହିଲି
ମ୍ୟାଡାମ, ସୀମନ୍ତିନୀ ମ୍ୟାଡାମ, ପ୍ରତିକ୍ରିୟା
ଦେଖନ୍ତୁ। ତେଣୁକରି ଆଉ ଗୋଟେ କଥା ଆଉ ଗୋଟେ କଥା ମ୍ୟାଡାମ, ଯୋଉଟା କହିଲେ,
କାହାର ନାଁ କୁହନ୍ତୁ, କାହାର ନାଁ କୁହନ୍ତୁ।
ମୁଁ କହିବି ଆଜ୍ଞା,
ଯୋଉଟା ସାମ୍ବାଦିକ ଭାଇ କହିଲେ ଯେ ଆଚରଣ, ଖାଲି ଆଚରଣ ନୁହେଁ, ଉଚ୍ଚାରଣ ଆଚରଣ ଦୁଇଟିରେ ମୋଦି ଯୋଉଭଳି ଭାବରେ ରିଆକ୍ଟ କରୁଛନ୍ତି,
ନାଇଁ ନାଇଁ ନାଇଁ, ଆପଣ ରାଜନାଥ ସିଂ, ରାଜନାଥ ସିଂଙ୍କ ପୁଅ, ରମଣ ସିଂ, ରମଣ ସିଂଙ୍କ ପୁଅ, କାହାର ପୁଅ ନାହାନ୍ତି ଆଜ୍ଞା?
ମୁଁ ସେ କଥା କହୁନି।
କୋଉଠି ନାହାନ୍ତି?
ଶୁଣନ୍ତୁ, ନିଜେ ନିଜର କ୍ୱାଲିଫି ଶୁଣନ୍ତୁ ଆଜ୍ଞା, ନିଜର
ଗୋପୀନାଥ ମୁଣ୍ଡେଙ୍କ ପରିବାର
କହିଲି ପରା ନିଜ ଗୋଡ ଗୋଦରା, କଥାରେ ଅଛି ଗୋଦରିଲ ନିଜ ଗୋଡ କୁହ ନା, ନିଜ ଗୋଡରେ ପୁରା ଏତେ ବଡ ଗୋଦରା,
ଯୋଗ୍ୟତାରେ ଗୋଟେ ଶୁଣନ୍ତୁ, ଆପଣ
ନା।
ଅନ୍ୟକୁ କଣ କହୁଛନ୍ତି ଗୋଦରା, ଅନ୍ୟକୁ କଣ କହୁଛନ୍ତି ଗୋଦରା, ନିଜ ଗୋଡ ପୁରା ଦେଖନ୍ତୁ।
ହଁ ପରା, ଆମେ ପା ଏମର୍ଜେନ୍ସି କରିଥିଲୁ, ଆମେ ପା ଏମର୍ଜେନ୍ସି କରିଥିଲୁ, ଆମେ ପା ହୱାଲା କରିଥିଲୁ, ଆମେ ପା ଜେଲ ଯାଇଥିଲୁ।
ଆଉ ଗୋଟିଏ ଆପଣ କଣ କରିଛନ୍ତି ନ କରିଛନ୍ତି, ରାଫେଲ ଦୁର୍ନୀତିଟା କିଏ କରିଛି ଆମେ ଜାଣିନୁ।
ପ୍ରସଙ୍ଗକୁ ଆସିବା। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ପ୍ରସଙ୍ଗକୁ ଆସିବା। ଠିକ ଠିକ, ହଁ
ଆଜି ସବୁ କେତେ ଦୁର୍ନୀତି ହଉଛି ସାମ୍ନାକୁ ଆସୁଛି ଆମେ ଜାଣିନୁ।
ରାଫାଲ ଦୁର୍ନୀତି ଆମେ କରୁଛୁ, ତାହେଲେ ବୋଫର୍ସ ଦୁର୍ନୀତି କିଏ ହେଇଗଲା?
ତାହେଲେ ସବୁଠୁ ବଡ ଦୁର୍ନୀତି ହଉଛି ଡିମନିଟାଇଜେସନ। ଡିମନିଟାଇଜେସନ
ବୋଫର୍ସ
ସୋନାଲି ମ୍ୟାଡାମ,
ଆପଣଙ୍କ ସରକାରର ସବୁଠାରୁ ଡିମନିଟାଇଜେସନ,
ଦୁର୍ନୀତି କୁଆଡେ ଗଲା? ବୋଫର୍ସ ଦୁର୍ନୀତି କୁଆଡେ ଗଲା?
ପ୍ରସଙ୍ଗକୁ ଆସିବା, ଟିକେ ପ୍ରସଙ୍ଗକୁ ଆସିବା।
ସବୁଠାରୁ ଦୁର୍ନୀତି କଥା।
ନାଇଁ, ପରିବାରବାଦ ଉପରେ ପ୍ରକୃତରେ ବିଜେପି ବି ପ୍ରଶ୍ନ ଉଠେଇବା କଥା। ପରିବାରବାଦ ଯେମିତି କହିଲି, ଦେବେନ୍ଦ୍ର ବାବୁ କହିଲେ ଯେ କୋଉଠି ନାହିଁ, ଆପଣ ଦକ୍ଷିଣରେ ଦେଖନ୍ତୁ, ମହାରାଷ୍ଟ୍ର, କୋଉ ଜାଗାରେ ନାହିଁ।
ଯୋଉମାନେ ମ୍ୟାଡାମ, ଯୋଉମାନେ ନିର୍ଲଜ, ଯୋଉମାନଙ୍କର ଲଜ୍ଜା ନାହିଁ, ନିର୍ଲଜ ମାନେ ହିଁ ପରିବାର କଥା ଉଠାନ୍ତି।
ନା ନା, ଆପଣଙ୍କର ନା ନା ନା, ନାଇଁ ନାଇଁ, କାହିଁକିନା ଆପଣଙ୍କର ଶୁଣନ୍ତୁ, ଗୋଟେ ଡିଫରେନ୍ସ ସୋନାଲି ମ୍ୟାଡାମ, ଆପଣ ସହମତ ହେବେ, ଗୋଟିଏ ଜିନିଷ ଡିଫରେନ୍ସ ହଉଛି ଅନ୍ୟ ସବୁ ଦଳରେ ପରିବାରବାଦ ଆଉ ଆପଣଙ୍କ ଭିତରେ ଯେ ଏଇଟା ଅଲିଖିତ ନିୟମ ଯେ ଏଙ୍କ ପରେ ଏଙ୍କ ପୁଅ କି ଝିଅ ହେବେ, ତାଙ୍କ ପରେ ତାଙ୍କ ପୁଅ ଝିଅ ହେବେ, ଏଇଟା ଗୋଟେ ଅଲିଖିତ ନିୟମ, ଅନ୍ୟ କୋଉଠି ଅଲିଖିତ ନିୟମ ନାହିଁ।
ମତେ ଗୋଟେ କଥା କୁହନ୍ତୁ, ଅମିତ ଶାହ କୋଉ ଇଲେକ୍ଟୋରାଲ ପ୍ରୋସେସରେ ଆସିକି ଦଳର ସଭାପତି ହେଇଛନ୍ତି? ଜଣେ ନାଇଁ, ମତେ ମ୍ୟାଡାମ, ମୁଁ ବୁଝିପାରୁନି ଆପଣ କୋଉ ଆଡୁ ଯୋଡୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସଭାପତି ଚୟନ ପଦବୀ କଥା ଆସିଲା ସେତେବେଳେ ତାକୁ ନୋଟିସ ଦିଆଯାଇଥିଲା, ଇଲେକ୍ଟୋରାଲ ପ୍ରୋସେସରେ କଂଗ୍ରେସ ଯାଇଛି ନା ନାହିଁ ସଭାପତି ଚୟନ ପାଇଁ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ, ହଁ
କିନ୍ତୁ ଆପଣ ଖୁସି ହେବା କଥା ଯେ କଂଗ୍ରେସ ଗୋଟିଏ ଦଳ ଯିଏକି ନୀତି ନିୟମ ଭିତରେ ମାନେ ବନ୍ଧା ହେଇକି ଅଛି, କିନ୍ତୁ ବିଜେପି ର ଶାହା, ଅମିତ ଶାହା ଯୋଉ ସଭାପତି ହେଇଛନ୍ତି, ମତେ ଟିକେ କ୍ଲାରିଫାଇ କରନ୍ତୁ ସେ କୋଉ ଇଲେକ୍ଟୋରାଲ ପ୍ରୋସେସରେ ଆସିକି ସଭାପତି ହେଇଛନ୍ତି, କୋଉ ଇଲେକ୍ଟୋରାଲ ପ୍ରୋସେସରେ ଆସିକି ସଭାପତି ହେଇଛନ୍ତି, କାହିଁକି ଆକ୍ସେପ୍ଟ କରିବେନି?
ଠିକ, ଏଇଟା ଠିକ ଠିକ, ହୁଁ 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 ଏକ୍ଜାକ୍ଟଲି। ନା ନା, ସୀମନ୍ତିନୀ ମ୍ୟାଡାମ, ଏଇଟା ଗୋଟେ ବଡ ଅଭିଯୋଗ, ଯେ ବଡ ଅଭିଯୋଗ, ଗୋଟେ ବଡ ଅଭିଯୋଗ ଯେ କଂଗ୍ରେସ ଆଟଲିଷ୍ଟ ନୀତି ନିୟମ ଧରିକି ନିର୍ବାଚନ ତ କରୁଛି, କିନ୍ତୁ ଆପଣଙ୍କର ନିର୍ବାଚନ ହିଁ ନାହିଁ। ଆରଏସଏସ୍ ଅଫିସ ନାଗପୁରରୁ ଆସିଯିବ, ଯାହା ସେଟା ଗୋଟେ ଅଲିଖିତ ନିୟମ ହେଇଗଲା, ଇନଷ୍ଟ୍ରକ୍ସନ ଆସିଗଲା ଏବଂ ହେଇଗଲା, କୋଉଠି ନିର୍ବାଚନ ବି ହୁଏନି।
ଆରଏସଏସ୍ ଅଫିସ ଆସିଛି ନାଗପୁର। ଶୁଣନ୍ତୁ, ଆପଣ ଯୋଉଭଳିଆ ଶବ୍ଦ, ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ,
ସେ ପରା ଲେଖା ହବ to the RSS through the BJP। ଆପଣଙ୍କ ଆପ୍ଲିକେସନଟା ଏଇଆ,
ଓକେ, ସୀମନ୍ତିନୀ ମ୍ୟାଡାମ, ସୀମନ୍ତିନୀ
ଦେଖେଇଲେ ଗୋଟେ ଆପ୍ଲିକେସନ।
ଆପଣଙ୍କ ନୀତି ନିୟମ ପରେ ସେଇଆ, ଆପଣଙ୍କର ନୀତି ନିୟମ ସେଇଆ,
ନାଇଁ ନାଇଁ, ଗଣମାଧ୍ୟମ, ନାଇଁ ନାଇଁ, ଶୁଣନ୍ତୁ, ଆପଣ କହୁଥିଲେ, ଚୁପ୍ ହଉଥିଲି। ଆପଣ
ମ୍ୟାଡାମ, ପ୍ଲିଜ ତାଙ୍କୁ ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ।
ଆଦର୍ଶ ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, କିଛି ନାହିଁ, କିଛି ନାହିଁ,
ଓକେ ଓକେ, ଠିକ ଅଛି, ସୁଯୋଗ ଦିଅନ୍ତୁ।
ନା ନା, ବନ୍ଦ କରିବା ନା, ଜଣେ କହିବ ନା ଏଠି ସମସ୍ତେ ଜଣେ କୁହନ୍ତୁ।
ଆଇନ ନାହିଁ, କାନୁନ ନାହିଁ, କିଛି ନାହିଁ।
ସୋନାଲି ମ୍ୟାଡାମ, ଟିକେ ସୁଯୋଗ ଦିଅନ୍ତୁ।
ନା ନା, ସାରିଦଉ ପୁରା ପୁରା ସରୁ, ଗୋଟେ ବ୍ରେକ୍ ହଉ, ତାପରେ ମୁଁ ଆରମ୍ଭ କରୁଛି।
ଆଜ୍ଞା ଆଜ୍ଞା, ନା, ଆପଣ କୁହନ୍ତୁ।
ନା ନା ନା, ମତେ ପଚରା ହେଇଥିଲା, ମତେ ପଚରା ଯାଇଥିଲା ବୋଲି ମୁଁ
ନା, ବିଲକୁଲ ବ୍ରେକ୍ ହଉ।
ସୋନାଲି ମ୍ୟାଡାମ, ପ୍ଲିଜ please please please
ମୋ ମନ୍ତବ୍ୟ ରଖିଛି, ଆପଣ କହିପାରିବେ ବର୍ତ୍ତମାନ।
କହିବାକୁ ଦେବା।
please please, ଟିକେ ଟିକେ ଟିକେ, ଜଣେ କହିଲେ ଜଣେ ଟିକେ ଟିକେ ରେସପେକ୍ଟ।
ନୀତି ନାହିଁ, ଆଦର୍ଶ ନାହିଁ।
ଆଜ୍ଞା,
ଆମ ନୀତି ଆଦର୍ଶ ଦରକାର ନାହିଁ। ଦେଶରେ ଏମର୍ଜେନ୍ସି ଘୋଷଣା କରିବା ଦରକାର ନାହିଁ। ଦେଶରେ ସାମ୍ବାଦିକଙ୍କୁ ଗାଡ଼ି ଚଢ଼େଇ ଦେବା ଦରକାର ନାହିଁ। ଆମର ଜେଲ୍ ଯିବା ଦରକାର ନାହିଁ। ମୁଁ କହିସାରେ, ପୁରା କମ୍ପ୍ଲିଟ୍ କରିସାରିଲେ ଯା।
ନା, ଆପଣ କୁହନ୍ତୁ କୁହନ୍ତୁ, କେହି କିଛି ଇଣ୍ଟରଫିୟର କରିବେନି, ମୁଁ କିନ୍ତୁ କରିବାକୁ ଚାହିଁବି। ଆପଣ ସାରନ୍ତୁ।
ମୁଁ ଟିକେ ଇଣ୍ଟରପ୍ରିଟ କରିବି।
ଆମେ
ପ୍ଲିଜ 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 ପ୍ଲିଜ, ଟିକେ ପ୍ଲିଜ,
2016 ମସିହାରେ 122 ଜଣ ସାମ୍ବାଦିକ ହତ୍ୟା ଘଟିଛି। ଏଇଟା କଣ କଂଗ୍ରେସ ସମୟରେ ହେଇଥିଲା?
ଗୋଟେ ମୁଁ ଆସିବି ଆପଣଙ୍କ ପାଖକୁ।
2016ରେ କଣ କଂଗ୍ରେସ ଶାସନରେ ଥିଲା?
ସୋନାଲି ମ୍ୟାଡାମ, ପ୍ଲିଜ।
ବିଜେପି ଥିଲା। ବିଜେପି ଶାସନ ସମୟରେ 122 ଜଣ ସାମ୍ବାଦିକର ହତ୍ୟା ହେଇଛି।
ଗୋଟେ ମିନିଟ, କହିବାକୁ ସୁଝନ୍ତୁ, ଆପଣ ନମ୍ବର ଲେଖନ୍ତୁ।
ନୀତି ଆଦର୍ଶ ନାହିଁ,
ଆଜ୍ଞା,
ଗୌରୀ ଲଙ୍କେଶଙ୍କ କେସ୍
ନୀତି ଆଦର୍ଶ ନାହିଁ,
ହୁଁ
ଦେଖୁନାହାନ୍ତି, ଏତେ ବଡ ସାମ୍ବାଦିକ, ମହିଳା ସାମ୍ବାଦିକକୁ କେମିତି କଲେ।
ନୀତି ଆଦର୍ଶ ନାହିଁ।
ଆଉ
ହୁଁ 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 ହୁଁ
ନୀତି ଆଦର୍ଶ ନଥାଇ ଭାରତୀୟ ଜନତା ପାର୍ଟି ସୃଷ୍ଟି ହେଇନାହିଁ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା, ଯୋଉ ଭଳିଆ ଆଲିଗେସନ ଆପଣମାନଙ୍କ ଶବ୍ଦରେ ଉଚ୍ଚାରଣରେ କରୁଛନ୍ତି ଯେ କ'ଣ ନା ଟୁ ଫ୍ରମ୍ ଆରଏସ୍ଏସ୍ କ'ଣ, ଭାଇ ଆମେ ତ ଜାଣିନୁ। ଗୋଟେ ପ୍ରମାଣ ଦେଖାନ୍ତେ ତ ଧର, ତାହେଲେ ମୁଁ ମାନିଯାଆନ୍ତି, ମୁଁ ଏଠୁ ଉଠି ପଳାନ୍ତି, ପବ୍ଲିକଲି କ୍ଷମା ମାଗନ୍ତି ଆଉ ପବ୍ଲିକଲି ଆଡମିଟ୍ କରନ୍ତି ଯେ ହଁ, ବିଜେପି ଏଇଭଳିଆ ବୋଲି।
ହୁଁ ହୁଁ ତାହେଲେ ବିଜେପି କୋଉ ଭଳି ଆପଣ କହୁଛନ୍ତି?
କାରଣ ରାଜନୈତିକ ଦଳ ଲୋକଙ୍କ ଆଜ୍ଞା,
ବିଜେପି ସବୁ ଭଲ କରୁଛି, ଆପଣ କହିବେ ଏ କଥା?
ନା ନାଇଁ, ଭଲ କରୁଛି ମୁଁ କହିବି କ'ଣ ପାଇଁ? ଆପଣ ଅମିତ ଶାହଙ୍କ, ଅମିତ, ଶୁଣନ୍ତୁ, ଦୁଇଟି କଥା ମୁଁ ଉତ୍ତର ଦେବି।
ନାଇଁ, ଆପଣ ଯୋଉ କଥା କହିବେ କିନ୍ତୁ ଅବଜେକ୍ସନେବଲ। ହୁଁ ହୁଁ ହୁଁ
ଅମିତ ଶାହଙ୍କ ଇଲେକ୍ସନ କଥା ଆପଣ କହିଛନ୍ତି ଯେ ଅର୍ଗାନାଇଜେସନ ମାଧ୍ୟମରେ ଇଲେକ୍ସନ ହେଇନାହିଁ।
ହୁଁ ହୁଁ ହୁଁ
ଆପଣ ଆମ ଅର୍ଗାନାଇଜେସନ ପ୍ରୋସିଜର ଜାଣିନାହାନ୍ତି କି? ପୁରା ମଣ୍ଡଳ ସ୍ତରରୁ ଜୋନ୍ ୱାଇଜ ଆମର ଇଲେକ୍ସନ ହୁଏ, ଆକ୍ଟିଭ ମେମ୍ବର ହୁଅନ୍ତି, ମେମ୍ବର।
ମିସ୍ ଲଗା ଦୋ, मेंबरशिप का वार्ड ଲଗା ଦୋ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସୋନାଲି ମ୍ୟାଡାମ, ଗୋଟେ ମିନିଟ୍।
ଶୁଣନ୍ତୁ ଆଜ୍ଞା, ଆମେ କାଗଜ କଲମରେ ବି ମେମ୍ବରସିପ କରିନଥିଲୁ।
କିନ୍ତୁ
41 ଲକ୍ଷ ମେମ୍ବର ମୋବାଇଲରେ ହେଇଥିଲେ।
ହୁଁ
ମୁଁ ତ ସେଇ କଥା କହିଲି, ମୁଁ ତ ସେଇ କଥା
ହୁଁ
କି ଅଦ୍ଭୁତ କଥା!
କହିଲି ଆଜ୍ଞା।
ଲୋକଙ୍କ ରୁଚି ହେଲା, ସେ ହେଲେ, ଆମେ କଣ ମନା କରୁଛୁ?
ମୁଁ ନିଜେ ଆଜି ବିଜେପି, ମୋ ପାଖକୁ ମେସେଜ ଆସିଛି, ମୁଁ କୋଉଦିନ ବିଜେପିର ମେମ୍ବର ହେଇଛି।
ଓକେ, ଠିକ,
ଆପଣଙ୍କ ମେମ୍ବରସିପ ଏମିତିଆ କରାଯାଏ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ କଥା ମୁଁ
ହଁ
I know that.
ଜାଣିନି। ଆପଣ ସେ କଥା କଣ ସେଟା ଠିକ ଅଛି, ଆପଣଙ୍କ ମୋବାଇଲ କିଏ ୟୁଜ କରୁଥିବ, how
ହଁ,
ମୋ Mobile ମୁଁ ୟୁଜ କରେ, କେହି ୟୁଜ କରନ୍ତିନି।
can you know that? ନା, ହୁଏ ନାହିଁ।
ଆମ ହାତରେ ସମୟ ଆଜ୍ଞା ବେଶୀ ନାହିଁ, ଆମେ ୟା ବିଷୟରେ ଟିକେ ବସିବାନି, ଆମେ ଟିକେ ଗୋଟେ ଲାଇନ ନେଇଯିବା।
ଆରେ ଏମିତି କେମିତି ହବ? କିଛି ନୀତି ଆଦର୍ଶ ନାହିଁ। ଆପଣ କଂଗ୍ରେସ ସବୁ ନୀତି ଆଦର୍ଶ ଅଛି, ସେଇଥିପାଇଁ ଆପଣ ବିରୋଧୀ ଦଳ
କି କଥା, ମୁଁ ପୁରା ସ୍ପଷ୍ଟ ଭାବରେ
ମ୍ୟାଡାମ, ଠିକ ଅଛି, ଠିକ ଅଛି।
ସେଇଥିପାଇଁ ନାହାନ୍ତି। ଆପଣ ପାର୍ଲାମେଣ୍ଟରେ ବିରୋଧୀ ଦଳରେ ସେଇଥିପାଇଁ
ସୀମନ୍ତିନୀ ମ୍ୟାଡାମ,
ଆପଣ 70 ବର୍ଷ ପାଇଁ ଆପଣଙ୍କୁ
ନାହାନ୍ତି।
ହେଲା, ସୀମନ୍ତିନୀ ମ୍ୟାଡାମ,
ଜନତା କାହିଁ ଦୂରେଇ ରଖିଥିଲେ ଆମେ ସେଟା ଜାଣିଛୁ, ଆମେ ଜାଣିଛୁ।
ଆମେ 70 ବର୍ଷ ଦଳ ନଉ, ଆପଣ 130 ବର୍ଷ ଦଳ, ଆମେ 80 ମସିହାରେ ଷ୍ଟାର୍ଟ କଲୁ।
ଆପଣ ଦେଶ ସ୍ୱାଧୀନତା ବେଳରେ ଯାଇକି କୋଣରେ ଲୁଚିକି ଥିଲେ, ସେ କଥା ବି ଜାଣିଛୁ।
ସୋନାଲି ମ୍ୟାଡାମ, ପ୍ଲିଜ ଟିକେ ଗୋଟେ
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଯେତେବେଳେ ବାଂଲାଦେଶ ଇଣ୍ଡିଆ ଡିଭାଇଡ ହେଲା, ଯୋଉ ମରିକିରି ଲୋକ ଆସିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ ନିଜେ ମାରିଥିଲେ।
ଇତିହାସକୁ
ରାହୁଲଙ୍କ ଉପରେ,
କଦର୍ଥ କରନ୍ତୁନି, ଇତିହାସକୁ କଦର୍ଥ କରନ୍ତୁନି।
ପ୍ରସଙ୍ଗ ହଉଛି ରାହୁଲ କିନ୍ତୁ
ରାହୁଲଙ୍କ ଉପରେ ମୁଁ ପଚାରିବାକୁ ଚାହୁଁଛି।
ନା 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 ନା, ଆପଣ ସିଆଡକୁ ଗଲେ ତ ଶୁଣିବେ ନା, ଆଉ ଆପଣ ମନ ଇଚ୍ଛା କହୁଥିବେ, ଉତ୍ତର ଦେବାକୁ ନାହିଁ, କୁହନ୍ତୁ ନାହିଁ।
ସୋନାଲି ମ୍ୟାଡାମ, ପ୍ଲିଜ ଟିକେ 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 ଟିକେ, ରାହୁଲ ଗୋଟେ
କାଇଁ କଣ ଆପଣଙ୍କ ଟେଣ୍ଡର?
କାଇଁ ଆପଣ ଇତିହାସକୁ କଦର୍ଥ କରିବେ?
ଏଟା ଆପଣଙ୍କ ଟେଣ୍ଡର?
ଆପଣ ଇତିହାସକୁ କଦର୍ଥ କରିବେ?
ଗୋଟେ ମିନିଟ, ଗୋଟେ ମିନିଟ। ସୀମନ୍ତିନୀ ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସିମ୍ପଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କର ଉତ୍ଥାନ ହଉଛି କୋଉଠି ନା କୋଉଠି, ଆପଣ ମାନନ୍ତୁ ବା ନ ମାନନ୍ତୁ, ହଉଛି ହଉଛି, ବାସ୍।
ହଁ, ନିଶ୍ଚିତ ଭାବରେ ସବୁ ଲୋକଙ୍କର ଉତ୍ଥାନ ଅଛି, ପତନ ଅଛି, କିଏ ମନା କରୁଛି?
ଆପଣ ନା ଠିକ ଠିକ ଠିକ। ଆଗକୁ ଏଇଟା ଗୋଟେ ବଡ ଥ୍ରେଟ୍ ହେବାକୁ ଯାଉଛି କି ବିଜେପି ଜାତୀୟ ସ୍ତରରେ କହୁଛି, ଜାତୀୟ ସ୍ତରରେ କହୁଛି।
ନା ନା, ବଡ ଥ୍ରେଟ୍। ଶୁଣନ୍ତୁ, ମୁଁ ହାଇପୋଥେଟିକାଲି ଉତ୍ତର ଦେବା ପାଇଁ ବିଲକୁଲ ଚାହୁଁନି।
ଓକେ,
ଗୁଜରାଟ ଇଲେକ୍ସନ ପରେ ଆମେ ଥରେ ଏଇ ପ୍ୟାନେଲ ବସିବା, ଆଉ ସେତେବେଳେ ଆପଣମାନଙ୍କର ଯାହା ଥିବ, ଏଇ ମ୍ୟାଡମକୁ ଆଗ ବେଶୀ ସମୟ ଦେବେ କହିବା ପାଇଁ, ତାପରେ ମୁଁ ଉତ୍ତର ଦେବି।
ଆଚ୍ଛା, ଠିକ ଅଛି, ଓକେ ଓକେ।
ଆଜି on the way I declare it, election ପରେ କଥା ହେବା।
Sulata madam, ନାଇଁ ସୁଲତା,
ଆପଣଙ୍କ ଦଳ ବିଜେପି ନେତୃତ୍ୱରେ
ତାଙ୍କୁ କହିବାକୁ ଦିଅନ୍ତୁ।
ଟିକେ ସମସ୍ତେ କହିବେ ଆଜ୍ଞା।
ନିର୍ବାଚନ ଲଢେନି, ଆପଣଙ୍କ ଦଳ ମୋଦିଙ୍କ ନେତୃତ୍ୱରେ ଲଢେ।
ମୋଦି କିଏ? Who is Modi?
ସେଇଥିପାଇଁ ତ କହିଲେ ମୋଦି ହାୱା, ତାକୁ ଆପଣ ନେଇକି କଟାକ୍ଷ କଲେ, ଆପଣ ତାକୁ ନେଇକି ପ୍ରଥମରୁ କଟାକ୍ଷ କଲେ,
Modi କଣ ଅଛି? ନାଇଁ, କଟାକ୍ଷ କରିନି। ଇଏ ମୋଦି, ମୋଦି କିଏ?
ଆଜ୍ଞା, ଆପଣ
ଯାହା ଭୁଲ
ରାହୁଲ କିଏ?
କେବଳ କହିବେ ନା ଆଉ ଦୁଇ ଜଣଙ୍କୁ ବି ଦେବି ନା?
କଂଗ୍ରେସ କିଏ? ଆପଣ
କଂଗ୍ରେସ ହାତ ଚିହ୍ନ ଅଣ୍ଡରରେ ଲଢେ ଆଜ୍ଞା।
ସୁଲତା ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ, ଆପଣଙ୍କୁ
ଆମେ ବି
ମୋଦି
ପଚାରିବି।
ଚିହ୍ନ ଅଣ୍ଡରରେ ଲଢୁ।
ଆପଣ ନାମ ନୁହେଁ,
ସୋନାଲି ମ୍ୟାଡାମ, Sonali
ବିଲକୁଲ ବିଲକୁଲ ନାହିଁ,
ଆମ ଦଳ କୌଣସି ବ୍ୟକ୍ତି ବିଶେଷ ଦଳ ନୁହେଁ, ଆମ ଦଳ କୌଣସି ବ୍ୟକ୍ତି ବିଶେଷ ଦଳ ନୁହେଁ।
madam, Sonali madam, please.
ଆପଣ ବ୍ୟକ୍ତି ବିଶେଷ ନୁହେଁ ତ ତାହେଲେ Open ଦେଲେ ବି କେହି ବି ଚାହିଁଲେ ନମିନେସନ କରିପାରିବେ।
I beg to differ, I beg to differ. ବ୍ୟକ୍ତି ବିଶେଷଙ୍କ ଦଳ କେମିତି ନୁହେଁ ଆଜ୍ଞା ଆପଣ କହୁଛନ୍ତି?
କାହିଁକି କେବେ ପରିବର୍ତ୍ତନ ହଉନି? କାହିଁକି କେବେ ସଭାପତି ପରିବର୍ତ୍ତନ ହଉନି?
ବ୍ୟକ୍ତି ବିଶେଷ ବିଲକୁଲ ନାହିଁ, ବ୍ୟକ୍ତି ବିଶେଷ ଦଳ ନୁହେଁ କେମିତି କହିବେ?
ଆମେ କେବେ ବି ଆପଣ
ସୁଲତା ମ୍ୟାଡାମ,
ଆରେ କି ଅଭିନବତା?
ଦେଖିଛନ୍ତି, ଆପଣ କେବେ ଦେଖିଛନ୍ତି ମୋଦି
ସୁଲତା ମ୍ୟାଡାମ,
ଦୁଇ ଦଳର ଚରିତ୍ର ସମାନ, ଦୁଇ ଦଳର ଚରିତ୍ର ସମାନ ନୁହେଁ।
ନାଁରେ କେବେ ଯେମିତି ଭୋଟ ମଗାଇଛି, ରାହୁଲ ଗାନ୍ଧୀଙ୍କ ନାଁରେ ସେମିତି ଭୋଟ ମଗାଇଛି?
ମୁଁ ଟିକେ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ କହୁନାହାନ୍ତି?
କଂଗ୍ରେସ କହିଲେ ଯେତେବେଳେ
ଯାହା
ଯୋଉଟା କରାଯାଇଛି ସେ ତାର ମାଗିବେ, କଥା।
ଗାନ୍ଧୀ ନେହେରୁ ପରିବାରର ଦାୟିତ୍ୱକୁ ବୁଝାଯାଏ, ସେତେବେଳେ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ନାଁ ୟୁଜ କାହିଁକି କରିବେ? ସେତେବେଳେ ରାହୁଲ ଗାନ୍ଧୀ ପୁରା ଉପାଧ୍ୟକ୍ଷ ପଦ ହେଲେ ଏବଂ ସୂଚନା ମିଳିଲା ଅଧ୍ୟକ୍ଷ ହେବେ, ଭୋଟ ସେୟାର କମିଲା ଆଜ୍ଞା, 44ରେ ସୀମିତ ହେଇଗଲେ।
ଆଜ୍ଞା, ଗୋଟେ ଦଳ ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ଅନେକ ମୁଁ ବାରମ୍ବାର ଏଇ ଷ୍ଟୁଡିଓରେ କହିଛି, ଗୋଟେ ଦଳ ଗୋଟିଏ ବ୍ୟକ୍ତି ବିଶେଷକୁ ବୁଝାଏ ନାହିଁ, ଅନେକ ବ୍ୟକ୍ତି ବିଶେଷକୁ ନେଇକି ଗୋଟେ ଦଳ।
ପ୍ଲିଜ ପ୍ଲିଜ ପ୍ଲିଜ, ନା ନା ନା, ପ୍ଲିଜ,
ଆଉ କଂଗ୍ରେସ ଦଳ ଅନେକ ବ୍ୟକ୍ତି ବିଶେଷକୁ ନେଇକି ଦଳ ସଂଗଠିତ ହେଇଛି।
ଗୋଟେ ମିନିଟ, ଗୋଟେ ମିନିଟ, ଠିକ ଅଛି। ଏଇଥିପାଇଁ ଓଡିଶା ପିସିସି ର ପ୍ରତିଫଳିତ ହଉଛି ସବୁ କିଛି ଆଜ୍ଞା। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ ପ୍ଲିଜ, ସୋନାଲି ମ୍ୟାଡାମ ଟିକେ ପ୍ଲିଜ, ସୁଲତା ମ୍ୟାଡାମ ପାଖକୁ ଆସେ।
ଆପଣ ସମୟକୁ ଅପେକ୍ଷା କରିବେ, ସମୟ ବହୁତ ଜିନିଷ ଠିକ କରିଦିଏ।
ଆମେ ସମସ୍ତଙ୍କୁ ଟିକେ ଟିକେ ଦବା, ସମସ୍ତଙ୍କର ମତ ନବା, ନହେଲେ ଆପଣ ଦୁଇ ଜଣଙ୍କୁ କେବଳ ମୁଁ ଡାକିଥାନ୍ତି। ସୁଲତା ମ୍ୟାଡାମ, ଯେ ପ୍ରକୃତରେ ଓଡିଶା ପିସିସି କଥା ଏଇଥିପାଇଁ ଆସିଲି ଯେ ବାରମ୍ବାର ଶୁଣାହଉଛି, ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଆମେ ବର୍ଷ ପରେ ବର୍ଷ ଏଇ କଥାକୁ ଦେଖୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ଆଉଟପୁଟ୍ ବା ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନେ। ଏଇଟା କେବଳ ହିଁ କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ବୋଲି ଏଇଟା ସେ ମାନନ୍ତୁ ନ ମାନନ୍ତୁ, ସୋନାଲି ମ୍ୟାଡାମ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଆମେ କହିପାରିବା କି ପ୍ରକୃତରେ ଦୃଷ୍ଟିକୋଣ ବଦଳିବ, କିଛି ଗୋଟେ ନୂଆ ଉତ୍ତେଜନା, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଆସିବ ପ୍ରକୃତରେ ସାରା ଦେଶରେ କହୁଛି ମୁଁ, କଂଗ୍ରେସ ଯୋଉଟା ଟିକେ ଦବି ଯାଇଛି।
ବହୁତ ବହୁତ ଲୋକ ସେ ଆଶାରେ ଅଛନ୍ତି, କିନ୍ତୁ ଦେଖାଯାଉ ସେଇଟା ଆଗକୁ କ'ଣ ହେଉଛି, ପ୍ରତିଫଳିତ ହେଉଛି।
ହଁ,
ପିସିସି ମୁଁ କହିଲି କେବଳ ଓଡ଼ିଶା ପ୍ରଦେଶର ନୁହେଁ ଆଜ୍ଞା, ଯଦି ଦେଖିବେ ବହୁତ ଷ୍ଟେଟ୍ରେ ପିସିସି ଭିତରେ ତାଙ୍କର ସେଇ ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରୁନି। ଯେ ପ୍ରଥମେ ଆଗେ ନିଜ ଦଳୀୟ କନ୍ଦଳକୁ ଯଦି ସେ ସର୍ଟ ଆଉଟ୍ କରିପାରିବେ ତାହେଲେ।
ଗୋଟେ ନେତୃତ୍ୱ ଯଦି ଜବରଦସ୍ତ ହେଇଯିବ ତାହେଲେ ଅଟୋମେଟିକାଲି ସର୍ଟ ଆଉଟ୍ ହେଇଯିବ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଇତିଶ୍ରୀ ମ୍ୟାଡ଼ାମ, ଗୋଟେ କଥା କହୁଛି ଯେ ନେତୃତ୍ୱ କାହାକୁ ମାନେ କେତେବେଳେ ଆମେ ଗୋଟେ ନେତୃତ୍ୱ ପଛରେ ଗୋଟେ ଲୋକ ଯିବ, ଯେତେବେଳେ ତା ଦଳର ଲୋକ ତାକୁ ଆକ୍ସେପ୍ଟ କରିବେ।
ହୁଁ
ମୋ ଘରର ମୋ ବାପାଙ୍କ କଥା ଯଦି ମୁଁ ମାନିବି ତାହେଲେ ଆଉ ଚାରିଟା ଲୋକ ମାନିବା ପାଇଁ କରିବେ।
ହୁଁ ହୁଁ ହୁଁ
ଯଦି ମୋ ବାପାଙ୍କ କଥା ମୁଁ ମାନିବିନି ତାହେଲେ ଆଉ ଚାରିଟା ଲୋକ କାହିଁ ମାନିବାକୁ ଯିବେ? କେହି ମାନିବେନି।
ହୁଁ
କହିବେ ତ ନିଜ ଘରର ଲୋକ ମାନୁନାହାନ୍ତି, ବାହାର ଲୋକଙ୍କ ଆଗରେ କ'ଣ ମାମଲତି କରୁଛନ୍ତି?
ହୁଁ ଏକ୍ଜାକ୍ଟଲି।
ଏଇଠି ଏଇ ୱାର୍ଡିଂଟା ହବ।
ହୁଁ
କିନ୍ତୁ ତା ଭିତରେ ମଧ୍ୟ ମୁଁ କହିବି ଦି ଜଣ ଯାକ ପରିବାରବାଦକୁ ନେଇକି ଏତେ ଝଗଡ଼ା କରୁଥିଲେ, ମୁଁ କିନ୍ତୁ କହିବି ଆଜ୍ଞା ପରିବାରବାଦ ଭିତରେ କୌଣସି ଖରାପ ଜିନିଷ ନାହିଁ।
ହୁଁ
କାହିଁକି ନା ଯଦି ଗୋଟେ ଆଇଏଏସ୍ ଅଫିସରର ପିଲା ଗୋଟେ ଆଇଏଏସ୍ ଅଫିସର ହେଉଛି, ଗୋଟେ ଟିଚରର ପିଲାଟେ ଟିଚର ହେଉଛି, କି ଗୋଟେ ଆକ୍ଟରର ପିଲା ଆକ୍ଟର ହେଉଛି, ଗୋଟେ ପଲିଟିସିଆନର ପିଲାଟା ପଲିଟିକ୍ସ କଲା, ସେଥିରେ କୋଉଠି ଅସୁବିଧା ଅଛି? ସେ ଅସୁବିଧା ନାହିଁ, ସେ ପ୍ରୋବ୍ଲେମ କୋଉଠି ନାହିଁ।
ସେଇଠି ପ୍ରୋବ୍ଲେମ ମ୍ୟାଡାମ, ପ୍ରୋବ୍ଲେମ ହେଲା ତାଙ୍କଠୁ ଯଦି କେପେବଲ ଅନ୍ୟମାନେ ଅଛନ୍ତି ତାହେଲେ କାହିଁକି ନୁହେଁ?
ନାଇଁ ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ, ନାଇଁ ତାଙ୍କଠାରୁ କାପାବୁଲ ଅଛନ୍ତି, ଶୁଣନ୍ତୁ ତାଙ୍କଠାରୁ କାପାବୁଲ ଅଛନ୍ତି, ବଟ୍ ଗୋଟେ ବ୍ରାଣ୍ଡ ତ ବିକ୍ରି ହଉଛି ନା, ଗୋଟେ ବ୍ରାଣ୍ଡ ନେମ୍ର ଆବଶ୍ୟକତା ଅଛି।
ଯଦି ନୂଆ ଦିଗ୍ଦର୍ଶନ ଦେଇପାରିବେ ଦଳକୁ ତାହେଲେ କାହିଁକି ନୁହେଁ? କଥା ସେଇଠି ଯାଉଛି। ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଯଦି ବ୍ରାଣ୍ଡ ନେମ୍ ନାହିଁ, ଶୁଣନ୍ତୁ, ଆମେ ସବୁବେଳେ ଗୋଟେ ଆମର ମାନସିକତା ହଉଛି ଯେ ଆମେ ସବୁବେଳେ ଗୋଟେ ବ୍ରାଣ୍ଡ ପଛରେ ଗୋଡ଼େଇଥାଉ।
କଂଗ୍ରେସକୁ ଦରକାର ଗାନ୍ଧୀ ନେହେରୁ ଫ୍ୟାମିଲିର ଗୋଟେ ନିଶ୍ଚିତ ଦାୟଦ।
ଯେତେବେଳେ ଗୋଟେ ସାଧାରଣ ଜିନିଷ ଆମେ ବହୁତ ଭଲ କ୍ୱାଲିଟିର ଥିବ ମାର୍କେଟରେ, କିନ୍ତୁ ତାକୁ ଆମେ ଗ୍ରହଣ କରିବୁନୁ।
ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ, ମୋଦି ଗୋଟେ ବ୍ରାଣ୍ଡ ଏବଂ ଗାନ୍ଧୀ
ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ରାଣ୍ଡ ସାଙ୍ଗରେ ଲୋକ ଥାଆନ୍ତି, ସେ ରାଜନୀତିରେ ହଉ, ସେ ଆପଣଙ୍କର ଯେକୌଣସି ଜିନିଷ ହଉ, ଗୋଟେ ବ୍ରାଣ୍ଡଟା ଚାଲେ, ବ୍ୟବସାୟରେ ହଉ କିମ୍ବା ଯେକୌଣସି ଜିନିଷରେ ହଉ, ବ୍ରାଣ୍ଡ ଗୋଟେ ବହୁତ ବଡ଼ ମାନେ ଇଏ କରେ।
ନିହାତି ବ୍ୟବସାୟରେ ହଉ। ଆଜ୍ଞା, ମୁଁ ପଚାରିବାକୁ ଚାହିଁବି ଦେବେନ୍ଦ୍ର ବାବୁ, ପ୍ରକୃତରେ ଏ ବ୍ରାଣ୍ଡ ଯୋଉ ଯୋଜନା ଯୋଉ କଥା କହୁଛନ୍ତି, ଏ ବ୍ରାଣ୍ଡ ଗାନ୍ଧୀ ବ୍ରାଣ୍ଡ କାମ କରିବାକୁ ଯାଉଛି ଆଗକୁ, ଆପଣଙ୍କୁ ଲାଗୁଛି ଆଗକୁ?
କାମ କରିବ କି ନ କରିବ ତା ଭବିଷ୍ୟତ କହିବ, କିନ୍ତୁ ତାହା ଭୁଲ। ବ୍ୟକ୍ତିବାଦ, ବଂଶବାଦ ନୁହେଁ ଏଠି ବ୍ୟକ୍ତିବାଦ। ଯେମିତି ମୋଦି ମୋଦି ଚାଲିଛି, ଯେମିତି ନବୀନ ନବୀନ ଚାଲିଛି, ସେମିତି ଗାନ୍ଧୀ ଗାନ୍ଧୀ ହେବାଟା ଭୁଲ ସମ୍ପୂର୍ଣ୍ଣ। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ମତ ଦେବାର, ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ନେତୃତ୍ୱ ନେବାର।
ଆଜ୍ଞା,
ଏଠି ଜଣକୁ ପ୍ରମୋଟ କରିବା, ଯେଉଁ ବ୍ରାଣ୍ଡ ପ୍ରମୋଟ କରିବା, ବ୍ରାଣ୍ଡ ପ୍ରମୋସନ, ବ୍ରାଣ୍ଡଟା ଗୋଟେ ଆଦର୍ଶ ହେବା ଦରକାର, ଗୋଟେ ନୀତି ହେବା ଦରକାର, ଗୋଟେ ପର୍ସନ ହେବା ଦରକାର ନୁହେଁ। ଯଦି ବ୍ୟକ୍ତିକୁ ବ୍ରାଣ୍ଡ ଭାବରେ ବ୍ୟବହାର କରାଯାଏ ତାହେଲେ ସେଠି ସ୍ୱୈରାଚାର ହେବ, ସେଠି ଏକଛତ୍ରବାଦ ଆସିବ, ସେ ବ୍ୟକ୍ତି ସୁପ୍ରିମୋ ହେଇଯିବ, ସେ ବ୍ୟକ୍ତି ଯାହା କହିବ ବାସ୍, ସେ ବାସ୍ ବାସ୍ ନିଶ୍ଚୟ ପ୍ରତିବାଦ ହେବ, କାରଣ ଗଣତନ୍ତ୍ରରେ ବିରୋଧ ହେବନି ହେବ।
ଏମିତି ପୁନାବାଲାଙ୍କ ଭଳିଆ କିଛି ସ୍ୱର ବି ଉଠିବ କୋଉଠି ନା କୋଉଠି, ଅନେକ ଦବିବ। କିନ୍ତୁ ଆପଣଙ୍କର ନିଶ୍ଚିତ ଦେବେନ୍ଦ୍ର ବାବୁ, ଆପଣଙ୍କର ନିଶ୍ଚିତ ମନେ ଥିବ, ଯେତେବେଳେ କଥା ପ୍ରଥମେ ଉଠିଲା ଉପାଧ୍ୟକ୍ଷ ହେବା ପରେ କି ଅଧ୍ୟକ୍ଷ ବି ହେବେ, ସବୁଠୁ ବଡ଼ ଅବଜେକ୍ସନ ଆସିଥିଲା ସବୁ ସିନିୟର ଲିଡରଙ୍କଠୁ, ଏବଂ ସେଇ ଯୋଉ ସମନ୍ୱୟଟା ଏବେ ଗୋଟେ ବଡ଼ ଆହ୍ୱାନ ରାହୁଲ ଗାନ୍ଧୀଙ୍କ ଉପରେ ଯେ ୟଙ୍ଗ ମାସ୍, ସେ କହିଲେ ମୁଁ ୟଙ୍ଗ ମାନଙ୍କୁ ନେଇ କାମ କରିବି, ତେଣୁ ଗୋଟେ ବଡ଼ ଫାଟ ଥିଲା, ସେ ଫାଟଟାକୁ ବ୍ରିଜ କରିପାରିବେ ଆପଣଙ୍କୁ ଲାଗୁଛି?
ନା, ଫାଟଟା ସିଏ କ'ଣ କହିକିରି ଭୋଟ ଅଧିକ ନେବେ ବା ତାଙ୍କର ସମର୍ଥକ ସଂଖ୍ୟା ବଢ଼ିବ ସେ ଅଲଗା କଥା, କିନ୍ତୁ ମୁଁ ପ୍ରଥମ କଥା କହିବି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଯଦି ବିଜେପି ନେତୃତ୍ୱ ମାନେ ମୋଦି ନେତୃତ୍ୱାଧୀନ ବିଜେପି ଠାରୁ ନୀତି ଏବଂ ଆଦର୍ଶରେ ଭିନ୍ନ ହେବ ତାହେଲେ ଠିକ ହେବ। ଯାହା ସୋନାଲି ମ୍ୟାଡାମ କହୁଥିଲେ କଂଗ୍ରେସଠୁ ବିଜେପି କପି କରୁଛି, ସେ ବିଜେପିଠୁ କଂଗ୍ରେସ କପି କଲେ କିଛି ନା ନାହିଁ, ଜଣେ ହିନ୍ଦୁତ୍ୱ ଜଣେ ନରମ ହିନ୍ଦୁତ୍ୱ ମାନେ କିଛି ନାହିଁ।
କିଛି
ସିଏ ବି ଡିମନିଟାଇଜେସନ ଜିଏସଟି କରୁଥିଲେ, ଇଏ ବି ତାକୁ ଇମ୍ପ୍ଲିମେଣ୍ଟ କଲେ, ତାଙ୍କର ପ୍ରୋସେସଟାକୁ ଖିଲାପ କରେ। ସେ ଯୋଉ ଉଦାରବାଦ, ଆର୍ଥିକ ଉଦାରବାଦ, ଜଗତୀକରଣ, ସେ ସଂସ୍କାର ପ୍ରକ୍ରିୟା ଆରମ୍ଭ କରିଥିଲେ ମନମୋହନ ସିଂ 1991 ମସିହାରୁ ନରସିଂହ ରାଓଙ୍କ ଅଧୀନରେ ଯୋଉ କରିଥିଲେ, ସେଇ ସମାନ ପଲିସିରେ ମୋଦି ଚାଲିଛନ୍ତି।
ଯୋଜନା ସବୁ ନାଁରେ କରିବା, ନେତାଙ୍କ ନାଁ।
ପୁଣି ରାହୁଲ ଗାନ୍ଧୀ କାଲି ଯଦି ପ୍ରଧାନମନ୍ତ୍ରୀ ହେଇଯିବେ, ଲୋକମାନଙ୍କୁ ଏମିତି ମୋଦିଙ୍କ ଭଳିଆ କିଛି ଚମତ୍କାରୀ କଥା କହିକରି ପୁଣି ସେଇ ନୀତି ଚାଲିବ, ତାହେଲେ ଭାରତବର୍ଷର ପରିବର୍ତ୍ତନ ହେବନି।
ଏଇଟା ଲୋକ କୋଉଠି ନା କୋଉଠି ଲୋକ ହିଁ କେବଳ ଭୁଆଁ ବୁଲୁଛନ୍ତି, ଆଉ ପ୍ରକୃତରେ
ବାସ୍, ଭାରତବର୍ଷର ପରିବର୍ତ୍ତନ ହେବାର ନାହିଁ। ଭାରତବର୍ଷର ପରିବର୍ତ୍ତନ ହେବ ସେତିକା ବେଳେ ଯେତେବେଳେ ଏଇ ଦଳ ଗୁଡ଼ିକ ନୀତି ଏବଂ ଆଦର୍ଶ ଭିତ୍ତିକ ରାଜନୀତି କରିବେ, ବ୍ୟକ୍ତିକେନ୍ଦ୍ରିକ ରାଜନୀତି କରିବେନି, ସେତେବେଳେ ଯାଇକି ଗୋଟେ ନୂଆ ଯୁଗ ସୃଷ୍ଟି ହେବ। ଇଏ ରାହୁଲ ଯୁଗ, ଇଏ ମୋଦି ଯୁଗ, ସେ ନବୀନ ଯୁଗ, ସେ ଜୟଲଳିତା ଯୁଗ, ମାୟାବତୀ ଯୁଗର କିଛି ମାନେ ନାହିଁ। ଯୁଗ ହେବା ଦରକାର ଲୋକ ଯୁଗ, ଲୋକଙ୍କ ପାଇଁ କୋଉ ଦଳ କେତେ ଅଧିକ କାମ କରିବ।
କରୁଣାନିଧି ଯୁଗ, ସେଥିପାଇଁ ଲୋକକୁ ବି ପ୍ରଥମେ ସଚେତନ ହବା ନିହାତି ଭାବରେ ଦରକାର, ସେଟା ଗୋଟେ ସବୁଠୁ ବଡ।
ସେଇଟା କାହିଁକି ନା ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଲୋକଙ୍କ ଯୁଗ କେତେବେଳେ ଆସିବ? ଯେତେବେଳେ ଲୋକ ଚେଞ୍ଜ କରିବେ। ଲୋକ ଯଦି ଶୁଣନ୍ତୁ ଆଜ୍ଞା, ଲୋକ ଯଦି ଦେଖିବେ ନବୀନ ବାବୁଙ୍କ, ଆପଣ ନିଜେ କୁହନ୍ତୁ ଦେବେନ୍ଦ୍ର ଭାଇ, ନବୀନ ବାବୁଙ୍କୁ ଛାଡ଼ିଦେଲେ ଆମେ ତ ଭାବୁ ନବୀନ ବାବୁ ଆମର ସବୁଠୁ ବଡ଼ ମାଷ୍ଟର କାର୍ଡ, କାହିଁକି ନା ତାଙ୍କ ନାଁରେ ଆମର ଭୋଟ ପାଉଛୁ।
ନା ଭୋଟ ସେଟା ପିତୁଳା ପୂଜା ଭାରତବର୍ଷ ଏପର୍ଯ୍ୟନ୍ତ ପିତୁଳା ପୂଜାରୁ ମୁକ୍ତ ହେଇପାରିନି, ସତ କଥା, ସତ କଥା।
ତାଙ୍କ ହଁ ଶୁଣନ୍ତୁ, ତା ପିଠୁଆ ପୂଜା ନୁହେଁ ଆଜ୍ଞା, ଏଇଟା ଦେଖନ୍ତୁ, ଆପଣ ବହୁତ ଦଳ ଅଛନ୍ତି, କେବଳ ଆଜ୍ଞା ବିଜୁ ଜନତା ଦଳ ନାହାନ୍ତି, ବହୁତ ରିଜନାଲ ପାର୍ଟି ବି ଅଛନ୍ତି, ବହୁତ ନ୍ୟାସନାଲ ପାର୍ଟି ବି ଅଛନ୍ତି।
ନୀତି ଆଦର୍ଶ ଆମେ ଜାଣିବୁ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଆମ
ଆପଣ ଗଣିତ ବିହାର
ନାଇଁ, ବହୁତ ରିଜନାଲ ପାର୍ଟି ବି
ସମ୍ବିଧାନ କହୁଛି, ଆମ
ନିଅନ୍ତୁ, ଉତ୍ତରପ୍ରଦେଶ
ଅଛନ୍ତି, ବହୁତ ନ୍ୟାସନାଲ ପାର୍ଟି ଅଛନ୍ତି, ତାହେଲେ
ହଁ ମୁଁ
ନିଅନ୍ତୁ, ଜାମ୍ମୁ କାଶ୍ମୀର
କାହିଁକି ନବୀନ ବାବୁ ଆଜି ଲୋକପ୍ରିୟ?
ସମସ୍ତଙ୍କ କଥା କହୁଛି,
ନିଅନ୍ତୁ, ଦକ୍ଷିଣ ନିଅନ୍ତୁ,
ଲୋକପ୍ରିୟତା
ସମସ୍ତଙ୍କ କଥା କହୁଛି,
ତାମିଲନାଡୁ ନିଅନ୍ତୁ।
ଯେତେବେଳେ ଗୋଟେ ଲୋକକୁ ଲୋକ ଭଲ ପାଉଛନ୍ତି, ତାକୁ ଆଉ ଦୁନିଆରେ କିଛି ମାନେ ତାକୁ ଇଏ କରିପାରିବେନି ଆପଣ।
ସମସ୍ତଙ୍କ କଥା କହୁଛି, ନା ସମସ୍ତଙ୍କ କଥା କହୁଛି, ଏଇଟା ଗଣତନ୍ତ୍ରର ପରିପନ୍ଥୀ। ମୁଁ ସେଇ କଥା କହୁଛି, ନୀତି ଆଉ ଗଣତନ୍ତ୍ରର ମୂଲ୍ୟବୋଧ ଦୃଷ୍ଟିରୁ ଦେଖିଲେ, ଆମ ସମ୍ବିଧାନର ମୂଲ୍ୟବୋଧ ଦେଖିଲେ ବି ସାଇଣ୍ଟିଫିକ ଟେମ୍ପର ଡେଭଲପ କରିବା ଦରକାର।
ନିହାତି
ଲୋକେ ବିଚାର କରିବେ ନୀତି ଏବଂ ଆଦର୍ଶ ଦୃଷ୍ଟିକୋଣରୁ, କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ, not that ଏ ବ୍ୟକ୍ତି ସେ ସଲମାନ ଖାନ ଶାହରୁଖ ଖାନ ଭିତରେ ତଫାତ ନୁହେଁ, ବା ବିରାଟ କୋହଲି ସଚିନ ତେନ୍ଦୁଲକର ଭିତରେ କମ୍ପାରିଜନ ନୁହେଁ।
ନା ଏ ଲୋକ
କମ୍ପାରିଜନ ହେବା କଥା କିଏ କେତେ ରନ୍ କରିଛି, କିଏ କେତେ କ୍ୟାଚ୍ ଧରିଛି, ସେଇଭଳି ହେବା କଥା।
ଏକ୍ଜାକ୍ଟଲି ଏଇଟା ପାଇଁ ଲୋକଙ୍କ ଭିତରେ ସଚେତନତା ନିହାତି ଆସିବା ଦରକାର, ଆପେ ଆପେ ସୁଧୁରି ଯିବେ ନେତା ନିଶ୍ଚିତ। ଏବଂ ସୋନାଲି ମ୍ୟାଡାମ, ଗୋଟେ ବଡ଼ ଗୋଟେ ଚ୍ୟାଲେଞ୍ଜ, ସବୁଠୁ ବଡ଼ ମୁଁ ଯେମିତି କହିଲି ଯୋଉ ଜିନିଷଟା ଯେ ବ୍ରିଜ କରିବାକୁ ପଡ଼ିବ, ଯଦିଓ ପ୍ରଣବ ମୁଖାର୍ଜୀଙ୍କର ସେ ଟିପା ଲଗେଇଦେବା ଏବଂ ଯୋଉ ଆଶୀର୍ବାଦ ମିଳିଲା କୋଉଠି ନା କୋଉଠି ଟିକେ ରିଫ୍ଲେକ୍ଟ କରୁଛି ଯେ ଦେଖଉଛି ଦର୍ଶଉଛି ଯେ ବୋଧ ହୁଏ ସେ ବ୍ରିଜ ହେଇଗଲାଣି ଅଲରେଡି ଏବଂ ସେଠୁ କିଛି ଅବଜେକ୍ସନ ନାହିଁ, କିନ୍ତୁ ତଥାପି ବି ଯୋଉ ନିଷ୍ପତ୍ତି ନେବାର କ୍ଷମତା ରାହୁଲ ଗାନ୍ଧୀଙ୍କର ସବୁବେଳେ କ୍ୱେଶ୍ଚନେବଲ ଥାଏ, କ୍ୱିକଲି ନିଷ୍ପତ୍ତି ନେଇପାରନ୍ତିନି, ତାର ପ୍ରତିଫଳନ ଆମେ ଓଡ଼ିଶା ବିଷୟରେ ଦେଖୁଛେ ଏବଂ ସବୁ ଜାଗାରେ ଦେଖୁଛେ। ସେଇଟା ଆମେ ଆଶା କରିପାରିବା କି ଯେ ପ୍ରକୃତରେ ଗୋଟେ ନୂଆ ଦୃଷ୍ଟିକୋଣ ଦେବେ, ଦୃଷ୍ଟିଭଙ୍ଗୀ ଦେବେ, ନୂଆ ଉତ୍ସାହ ପ୍ରଦାନ କରିବେ କଂଗ୍ରେସକୁ ତାଙ୍କ କାର୍ଯ୍ୟକଳାପ ଦ୍ୱାରା?
ଦେଖନ୍ତୁ, ଆପଣ ନିଜେ ପ୍ରଶ୍ନ କଲେ, ନିଜେ ବି ସେଇ ଭିତରେ ଉତ୍ତର ବି ଛାଡ଼ିଦେଲେ ଯେ ପ୍ରଣବ ମୁଖାର୍ଜୀ ଟିପା ଲଗେଇଲେ।
ହଁ,
ଏଇଥିରୁ ଆପଣ ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଯାହା, ପୁରା ଭାତ ହାଣ୍ଡି ଯାକ ରୁ ଭାତ ଆଣିକି ଚିପିବା ସେଇଆ।
କିନ୍ତୁ ରାହୁଲଙ୍କ କ୍ୟାପାବିଲିଟି ମୁଁ କ୍ୱେଶ୍ଚିନ୍ କଲି,
ଯେତେବେଳେ ଜଣେ ବ୍ୟକ୍ତି ରାହୁଲ ଗାନ୍ଧୀଙ୍କୁ ଟିପା ଲଗାଉଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି, ଏଇଥିରୁ ବୁଝାଯିବା ଉଚିତ ଯେ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତଙ୍କର ଭଲ ପାଇବା ମଧ୍ୟ ରାହୁଲ ଗାନ୍ଧୀଙ୍କ ପ୍ରତି ଅଛି ଏବଂ ସମସ୍ତେ ସୋମୋଟ ଭାବରେ ରାହୁଲ ଗାନ୍ଧୀଙ୍କୁ ସଭାପତି ଭାବରେ ମନସ୍ଥ କରି ନେଇଛନ୍ତି ଏବଂ ତାକୁ ଗ୍ରହଣ କରିଦେଇଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ।
ଏଇଟା ବାଧ୍ୟବାଧକତା ଆଜ୍ଞା,
ଏଇଟା
ଗୋଟିଏ କଥା
ଜାଣିଛନ୍ତି ଏଇଟା ବାଧ୍ୟବାଧକତା କୋଉଠି ନା କୋଉଠି ଅଛି।
ବାଧ୍ୟବାଧକତା,
ବାଧ୍ୟ ବଢିଆ କଥା ହଉଛି, ଆପଣଙ୍କ କଥା, ଆପଣ
ଯଦି ବାଧ୍ୟବାଧକତା ନ ହେଇଥାନ୍ତା ପୁନାୱାଲାଙ୍କର ଭଏସ
ବାଧ୍ୟବାଧକତା।
ଇତି ମ୍ୟାଡାମ ଆପଣ କ୍ୱେଶ୍ଚିନ୍ କଲେ ବାଧ୍ୟବାଧକତା, ମୁଁ ତାକୁ କ୍ଲାରିଫାଇ କରିଦଉଛି।
ନଥାନ୍ତା। ଆଚ୍ଛା,
ଯଦି ବାଧ୍ୟବାଧକତା, ଯେତେବେଳେ ନାମାଙ୍କନ ପାଇଁ ଡେଟ୍ ଡିକ୍ଲେୟାର ହେଇଥିଲା, ଯୋଉମାନେ ଆସିକିରି ମିଡିଆ ସାମ୍ନାରେ ବୟାନବାଜି କରୁଥିଲେ, ସେମାନଙ୍କୁ କିଏ ମନା କରିଥିଲା ନାମାଙ୍କନ ଦେବା ପାଇଁ?
ହଁ, ପୁନାୱାଲାଙ୍କ କଥା କୁହନ୍ତୁ।
ନାମାଙ୍କନ କଲେନି, ତାଙ୍କୁ ତ କେହି ମନା କରିନଥିଲା। ଆଜ୍ଞା, ମୁଁ ବାରମ୍ବାର କହିଛି, ଇଲେକ୍ସନ ପ୍ରୋସିଜିଓରରେ ଯାହା ହବା କଥା ହେଇଛି। ଯଦି କେହି ଆଶାୟୀ ଥିଲେ, ଯଦି କେହି ମାନେ ସେଇ ପଦବୀ ପାଇଁ ଲାଳାୟିତ ଥିଲେ, ତେବେ କାହିଁକି ନୋମିନେସନ ଫାଇଲ
ପ୍ରକୃତରେ ମତେ ଗୋଟେ
ତାହେଲେ ଗୋଟିଏ କଥା
କଲେ ନାହିଁ?
ହଁ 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 ମତେ ଗୋଟେ
କେହି ତ ମନା କରିନଥିଲେ। ଆଉ ଗୋଟିଏ କଥା ଇତି ମ୍ୟାଡାମ, ଲାଷ୍ଟ ଆପଣ କହିଥିଲେ ଲାଷ୍ଟ ସେସନରେ ଦିଲ୍ଲୀ ଯିବା କଥା। ଆପଣଙ୍କ ଷ୍ଟୁଡିଓରେ ଯେତେବେଳେ ପ୍ୟାନେଲ ଡିସ୍କସନ ହଉଛି, ମତେ ଆପଣଙ୍କ ଷ୍ଟୁଡିଓକୁ ଆସିବାକୁ ପଡୁଛି। ତେଣୁକରି ମୋର ଯେହେତୁ ମାନେ କଂଗ୍ରେସର ହେଡ ଅଫିସଟା ଦିଲ୍ଲୀରେ, ଆମେ ତ ଡେଫିନେଟଲି ଦିଲ୍ଲୀ ଯିବୁ।
ହଁ,
ଆଉ ଦିଲ୍ଲୀ ଯିବାଟା କୌଣସି ଅପରାଧ ନୁହେଁ, ବିଲକୁଲ ଅପରାଧ ନୁହେଁ।
ଏଇଟା ତ ଗୋଟେ, ଏଇଟା ଆଜ୍ଞା ଆପଣମାନଙ୍କର ବାଦେ ବାଦେ କଥା, ଦାଣ୍ଡରେ ପଡିକି ହାଟରେ ଗଡୁଛି ଆଜ୍ଞା।
ଆଉ ଗୋଟେ
ଏଇଟା କେମିତି ଯାଆନ୍ତି, କାହିଁକି ଯାଆନ୍ତି?
କୋଉ ଦଳରେ ନାହିଁ, ଆପଣ ଯଦି କହିବେ କୋଉ ଦଳରେ ନାହିଁ, ଏକଥା ସତ, ଏକଥା ସତ।
ହଁ, ସବୁ ଦଳରେ ଅଛି, କିନ୍ତୁ ଆପଣଙ୍କର ଶୁଣନ୍ତୁ ସୋନାଲି ମ୍ୟାଡାମ, ଡିଫରେନ୍ସ କଣ?
କଂଗ୍ରେସ ଦଳରେ ସୋରିଷଟେ ଫୁଟିଲେ ତାକୁ ବୋମା କରିକି ଦେଖାଯାଏ, ତାକୁ ବୋମା କରିକି ଦେଖାଯାଏ।
ହଁ, ବାସ୍, ଏଇଟା ଆପଣଙ୍କ ଦଳର ନେତା ଦାୟୀ, ଦଳର ନେତା ହିଁ ଦାୟୀ, ସେମାନେ ହିଁ ଖୋଲନ୍ତି, ଦାଣ୍ଡରେ ପକାନ୍ତି, ଆମେ ଶୁଣୁ, ଆମେ ଦେଖୁ।
ଆଉ ଗୋଟିଏ କଥା ମ୍ୟାଡାମ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆଜ୍ଞା, ଗୋଟେ ଛୋଟ କ୍ୱିକ୍ ରିଆକ୍ସନ, କ୍ୱିକ୍ ରିଆକ୍ସନ, ଗୋଟେ ଗୋଟେ ମିନିଟ।
ଆଉ ଗୋଟିଏ କଥା କହିଲେ, ଆଉ ଗୋଟିଏ କଥା ଆପଣ କହିଲେ ଯେ ଯେତେବେଳେ କମ୍ପେୟାର କରୁଛନ୍ତି ମୋଦି ଆଉ ରାହୁଲ ଗାନ୍ଧୀକି କମ୍ପେୟାର କରୁଛନ୍ତି, ମୁଁ ଆପଣଙ୍କୁ ଛୋଟିଆ କଥାଟେ ମନେ ପକେଇ ଦଉଛି। ଯାତ୍ରା ପାର୍ଟି ଦି ପ୍ରକାରର ଥାଏ, ଗୋଟେ ମାଳେଇ ପାର୍ଟି ଥାଏ, ଗୋଟେ ଟିକେଟ ସେଲ୍ ଥାଏ। ଆପଣ ମାଳେଇ ପାର୍ଟିକୁ ଟିକେଟ ସେଲ୍ ସହିତ କୋଉ ହିସାବରେ ତୁଳନା କରୁଛନ୍ତି ଆଜ୍ଞା?
ଆରେ ବାପରେ, ନା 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 ନା, ଏଇଟା କୋଉ ବେସିସରେ ଆପଣ
ଲୋକ ଆସିବେ, ମୋଦି ମାଳେଇ ପାର୍ଟି ହେଲେ ରାହୁଲ ଗାନ୍ଧୀ ପୁରା ଟିକେଟ ସେଲ୍। ଆପଣ କମ୍ପେୟାର କରୁଛନ୍ତି କାହିଁକି
ମାଳେଇ ପାର୍ଟି ବୋଲେ ତ ଆବସୋଲ୍ୟୁଟଲି ଅଛି।
ନା ନା, ପ୍ଲିଜ,
ଆପଣ ଆଜ୍ଞା?
ମାଳେଇ ପାର୍ଟି ବୋଲେ ତ ତମେ ମାଳେଇ ପାର୍ଟି କଲନି।
2 କୋଟି, 2 କୋଟିର ଭୋଟ ଡିଫରେନ୍ସ, ମାତ୍ର 2 କୋଟିର, ଏ 2 କୋଟି।
କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛନ୍ତି। ବିଲକୁଲ ବିଲକୁଲ, ଗୋଟେ ଛୋଟ ବ୍ରେକ୍, ଆସିବା ଆସିବା ଆସିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ସରଗରମ ଚାଲିଛି ଆଲୋଚନା। ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଯୋଉ କଥା କହିଲେ ଯେ କିଏ, ସୋନାଲି ମ୍ୟାଡାମ ଗୋଟେ କଥା ବ୍ରେକ୍କୁ ଯିବା ପୂର୍ବରୁ କହୁଥିଲେ ଯେ ଯେତେବେଳେ ଓପନଲି ଇଲେକ୍ସନ ହେଉଛି, ନିର୍ବାଚନ ହେଉଛି, କିଏ ମନା କରିଛି ଫାଇଲ, ନୋମିନେସନ ଫାଇଲ ଦାଖଲ କରିବାକୁ? କିନ୍ତୁ ଆପଣଙ୍କ ଦଳ କଥା ବି ଗୋଟେ ବ୍ରାଣ୍ଡ ବା ଗାନ୍ଧୀ ପରିବାରର ବ୍ରାଣ୍ଡ ଭାବରେ ରାହୁଲ ଅଛନ୍ତି ବା ନବୀନ ଅଛନ୍ତି ବା ମୋଦି ଅଛନ୍ତି ବା ଅମିତ ଶାହ ଅଛନ୍ତି, ଯିଏ ବି ଥାଆନ୍ତୁ, ଯାହାକୁ ନେଇକି ଦଳ ଗୋଟେ ପ୍ରକାର କ୍ରାଉଡ ପୁଲର ଯଦି କୁହାଯାଇପାରିବ, ଏମିତି ଗୋଟେ ଇମେଜକୁ ଛାଡ଼ି ଦେଇକି ପ୍ରକୃତରେ ଦଳ ଭିତରେ ଅନ୍ୟ କାହା ପାଖରେ ସ୍ୱାଧୀନତା ଥାଏ କି ସିଏ ବି ନୋମିନେସନ ଫାଇଲ ଦାଖଲ କରିପାରିବ ନା ଏଇଟା ଗୋଟେ କହିବା କଥା, ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା?
ଏଇଟା ମୁଁ କହିଥାନ୍ତି, ଆପଣ କହିଦେଲେ ଯେ ସବୁ ଜାଗାରେ ବି, ବହୁତ ଜାଗାରେ, ଯଦିଓ ସବୁ ଜାଗାରେ ହାତୀର ଖାଇବା ଦାନ୍ତ ଗୋଟେ ଥାଏ ଆଉ ଦେଖେଇବା ଦାନ୍ତ ଗୋଟେ ଥାଏ।
ହୁଁ ହୁଁ
ସୋନାଲି ମ୍ୟାଡ଼ାମ କ'ଣ, ଆମ ଯେଉଁମାନେ ପଲିଟିକାଲ ଲୋକ, ଇଭିନ୍ ଦେବେନ୍ଦ୍ର ଭାଇ ମଧ୍ୟ ଜାଣିଥିବେ ଯେ ବହୁତ ଜାଗାରେ ଆଜ୍ଞା ଯେଉଁ ତାଙ୍କର ବ୍ଲକ PCC, ଯେଉଁଟା ବ୍ଲକ କଂଗ୍ରେସ କମିଟି, ତା ଭିତରେ ବି ବହୁତ ଲୋକଙ୍କର ନାଁ ସେମାନେ ଅଲରେଡ଼ି ମେମ୍ବର, ଆଉ ସେଠୁ ମଧ୍ୟ ଆସେନି।
ହୁଁ
କାହିଁକି ନା ସେ ମେମ୍ବର ମାନେ ଆସନ୍ତି ଇଲେକ୍ଟେଡ୍ ହେଇକି, ଯେଉଁମାନେ ଆଜ୍ଞା PCC select କରିବେ, ଯେଉଁମାନେ ଆଜ୍ଞା AICC select କରିବେ, ତାଙ୍କ କାମ ସେ ଗୋଟିଏ ଦିନ ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଜାଣି ଜାଣିକି ପଲିଟିକାଲାଇଜ ତାଙ୍କୁ ମେମ୍ବର ମଧ୍ୟ କରାହୁଏନି। ଏଇଟା ସୋନାଲି ମ୍ୟାଡ଼ାମ ଡିନାଏ କରିପାରିବେ ନାହିଁ। ତେଣୁ ଆମେ ସେଇ ଜାଗାକୁ ଯିବାନି ଯେ ଆମେ କାହିଁକି ଯଦି ତାଙ୍କ ଦଳ ଭିତରେ ଆଜ୍ଞା କିଛି ନାହିଁ, ସମସ୍ତେ ଯଦି ଟୀକା ମାରିଦେଲେ ଆଜ୍ଞା ସମସ୍ତେ ହେଇଗଲେ, ତାହେଲେ ଆଜି କାହିଁକି ପୁଣ୍ୟବାଲା କାହିଁକି କହୁଛନ୍ତି କିମ୍ବା କାହିଁକି ଏତେ ସ୍ୱର କାହିଁକି କୋଉଠି ନା କୋଉଠି ବିରୋଧାଭାସର ସ୍ୱର କାହିଁକି ଉଠିଲା?
ହୁଁ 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 ହୁଁ
ତ ଉଠି ନଥାନ୍ତା।
ହଁ, ପୁରା ଆଜି ପର୍ଯ୍ୟନ୍ତ କହୁନଥିଲେ କାହିଁ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ, ଆଜି କାହିଁ ଉଠେଇଲେ?
ନାଇଁ, ଆଜି ଯାଏଁ କାହିଁ କହୁନଥିଲେ, ଆଜି କାହିଁ କହିଲେ? ଯେହେତୁ ଆଜି ଯାଏଁ AICCର ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ହବାର ନଥିଲା। ତେଣୁ ରାଜନୀତି ଶୁଣନ୍ତୁ, ରାଜନୀତିରେ
ରାଜନୀତିରେ ସବୁ କିଛି ସମ୍ଭବ ଆଜ୍ଞା। ମୋଦି ତାଙ୍କୁ ଯୋଉଭଳି ଭାବରେ ସମର୍ଥନ ଦେଲେନି, ଏଇଠି ବି ଗୋଟେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଶୁଣନ୍ତୁ, ରାଜନୀତିରେ ନିଶ୍ଚିତ ଭାବରେ ସବୁ କିଛି ସମ୍ଭବ। ଆମେ କିନ୍ତୁ ଖାଲି କହିବାନି ଯେ ବଡ଼ ଲୋକଙ୍କର ଯୋଉ ଆଶୀର୍ବାଦ, ମାନେ କଥା ମୁଁ ଯୋଉଟା କହୁଥିଲି ଯେ ବଡ଼ ଲୋକଙ୍କର ଆଶୀର୍ବାଦ ନେଇଗଲେ କିମ୍ବା ରାହୁଲ ଗାନ୍ଧୀ ପ୍ରଣବ ବାବୁଙ୍କର ମୋର ଆଶୀର୍ବାଦ ନେଇଗଲେ, ସିନ୍ଦୁର ଟୀକା ଲଗେଇଦେଲେ, ବଡ଼ ଲୋକ ତାଙ୍କୁ ଆଶୀର୍ବାଦ କଲେ, ଠିକ ଅଛି ଆଜ୍ଞା।
ନିଶ୍ଚିତ ନାଇଁ।
କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ସଂସଦରେ ଯେତେବେଳେ ଥିଲେ ମନମୋହନ ସିଂ ପ୍ରାଇମ ମିନିଷ୍ଟର, ଅର୍ଡିନାନ୍ସ ଚିରିକି ଫୋପାଡ଼ିବା ଲୋକ ମଧ୍ୟ ସେଇ ରାହୁଲ ଗାନ୍ଧୀ ଆଜ୍ଞା।
ଆଜ୍ଞା, ନାଇଁ, ସେତେବେଳେ ଇମ୍ୟାଚୁର ଥିଲେ, ମୁଁ ସେଇଥିପାଇଁ କହିଲି ବୁଝୁନଥିଲେ ସେତେବେଳେ।
ସେତେବେଳେ କଣ ଗୁରୁଜନ ନଥିଲେ ଆଜ୍ଞା? ସେତେବେଳେ କଣ ଆଜ୍ଞା ଗୁରୁଜନ ନଥିଲେ ଆଜ୍ଞା? ସେ ମାନେ ମନମୋହନ ସିଂ ତାଙ୍କଠାରୁ ବୟସରେ ବଡ଼ ନଥିଲେ?
ନା ନା
ସେଇଟା ନୁହେଁ, ଏଇଟା କୋଉଠି ନା କୋଉଠି ଆମକୁ ମାନସିକତା ବୋଲି ଭାବିବାକୁ ପଡିବ।
ନାଇଁ, ପଲିଟିକାଲ ମ୍ୟାଚୁରିଟି ରାହୁଲ ଗାନ୍ଧୀଙ୍କର ନଥିଲା, ଏବେ ସେ ଆପ୍ଟନେସ୍ ଆସିଗଲାଣି।
ନିଜେ ଶୁଣନ୍ତୁ ନା, ଏବେ ମଧ୍ୟ ନାହିଁ, ଆମେ ଏବେ ମଧ୍ୟ ନାହିଁ, ଆମେ ଯଦି ଦେଖିବା ସେଇ ଜାଗାକୁ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର କଂଗ୍ରେସ କାହିଁକି କହୁଛୁ, କିନ୍ତୁ ନା, ନାଇଁ, ଶୁଣନ୍ତୁ, କିଏ କାହା ଶୁଣନ୍ତୁ, କିଏ ଶୁଣନ୍ତୁ, ଆଉ ଶୁଣନ୍ତୁ ଆଜ୍ଞା, କିଏ ପପୁ କୁହନ୍ତୁ କି ଯାହା କୁହନ୍ତୁ, ଯେତେବେଳେ ଯାଏଁ ଲୋକ ତାକୁ ଆକ୍ସେପ୍ଟ ନାଇଁ, ପପୁ ଟ୍ୟାଗ ଓହରୁ ସେଜାଦେ କୁହନ୍ତୁ, ଯାହା ବି କୁହନ୍ତୁ ଆଜ୍ଞା, ନିଜ ଭିତରର ପରିବର୍ତ୍ତନ ଆସିବାର ଅଛି ଯେ ନିଜେ ମଧ୍ୟ ଲୋକ କହିବେ ଯେମିତି ମୁଁ କହୁଛି ହଁ ମ୍ୟାଚୁରିଟି ଆସିନି, ଷ୍ଟିଲ୍ ଦେନ୍ ବି ଆସିନି।
ନା, କିନ୍ତୁ ଗୋଟେ ପରିବର୍ତ୍ତନ ଆପଣ ମାନିବେ, ରାହୁଲ ଗାନ୍ଧୀଙ୍କୁ ବିଜେପି ବି ଆଉ ପପ୍ପୁ କହୁନି, ଔରଙ୍ଗଜେବ, ସେହଜାଦେ, ଔରଙ୍ଗଜେବ କହିଲେଣି, କିନ୍ତୁ ପପ୍ପୁ କୁହାଯାଉନି, ଆଉ କୁହା ହଉନି, ପପ୍ପୁ ଟ୍ୟାଗ ଓହରିଲାଣି ଆଜ୍ଞା।
କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ, ଯୋଉ ଯୋଉ ପ୍ରକାର କଥା ବେଳେ ବେଳେ କହୁଛନ୍ତି ମ୍ୟାଚୁରିଟି ଆସିନି।
ହୁଁ,
କିନ୍ତୁ ଏକଥା ମଧ୍ୟ ଆମେ ଦେଖିବା, ମୋଦିଜୀ ଏତେ ମ୍ୟାଚୁଅର୍ଡ ହେଇକି ପ୍ରଧାନମନ୍ତ୍ରୀ ହେଇକି ସିଏ ମଧ୍ୟ ତାଙ୍କ ଭାଷଣରେ ଏତେ ପର୍ସନାଲ ହେଇଯାଉଛନ୍ତି ଯେ ସିଏ ମଧ୍ୟ ତାଙ୍କ ମ୍ୟାଚୁରିଟି ଲେଭେଲ ମ୍ୟାଚୁଅର୍ଡ ହେଇ ମଧ୍ୟ ତାଙ୍କ ମ୍ୟାଚୁରିଟି ଲେଭେଲ ସେ କୋଉଠି ହଜେଇ ଦଉଛନ୍ତି।
ଏକ୍ସାକ୍ଟଲି ଏକ୍ସାକ୍ଟଲି,
ତେଣୁ ସେଇ ଜାଗାକୁ ଆମେ ଗଲେ ଦେଖିବା କଥା ଯେତେବେଳେ କୁହାଯାଉଛି, ଆଜି ଯଦି ମୁଁ କହିବି, ଯଦି ଦେବେନ୍ଦ୍ର ଭାଇ ଯୋଉଟା କହିଲେ ସେଇଟାକୁ ମୁଁ 100% ଇଏ କରିବି ଯେ ମୋଦିଜୀଙ୍କର ଯୋଉ ପ୍ରକାର ଭାଷଣବାଜି, ଯୋଉ ପ୍ରକାର କଥାବାର୍ତ୍ତା, ବହୁତ ଇଣ୍ଟେଲେକ୍ଚୁଆଲ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଯୋଉଥିପାଇଁ କି ସେ ଦଳର ମାଇନସ୍ ଭୋଟିଂ ହଉଛି। ଆଜି ମଧ୍ୟ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ 12 ବର୍ଷ, ଗୋଟିଏ ବର୍ଷ ଭିତରେ 12% ଭୋଟ କମିଛି। 42% ଭୋଟ ପାଇଥିଲେ, 42% ଭୋଟ ଉତ୍ତରପ୍ରଦେଶରେ ପାଇଥିଲେ, ଏଇଥରକ ବର୍ଷେ ଭିତରେ 30% ହେଇଛି।
ଗୁଜୁରାଟର କମିଛି।
କଣ ଏତେ ମାତ୍ରାରେ ଲୋକପ୍ରିୟତା ବଢିଛି, ସେ ବୁଝିପାରୁନାହାନ୍ତି।
ଗୋଟେ ନୂଆ
ସିଏ ଆଜ୍ଞା କେବଳ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ।
ନା, କିନ୍ତୁ ଏଇଟା ଆଜ୍ଞା
ଏଇଭଳି ପ୍ରକାର ଷ୍ଟେଟମେଣ୍ଟ ଦେଲେ ନିଜେ ନିଜକୁ ତଳକୁ ଖସାଉଛନ୍ତି ସିନା, ତା ଦ୍ୱାରା କାହାର କିଛି ଭଲ ହଉନି। ପାର୍ଟିର ଶୁଣନ୍ତୁ, ପାର୍ଟିର ଭଲ କଣ ହଉଛି ନ ହଉଛି ସେ ନିଜେ ନିଜେ ଚିନ୍ତା କରନ୍ତୁ।
ନାଇଁ ଗୋଟେ
ଇଣ୍ଟେଲେକ୍ଚୁଆଲ ମାସ୍ କିଛି ଜାଗାରେ ଏଇଭଳି ପ୍ରକାର ଷ୍ଟେଟମେଣ୍ଟରୁ ନିଜକୁ ଯେମିତି ଗୋଟେ ମାନେ ସିଏ କେବଳ ନୁହନ୍ତି ଆଜ୍ଞା, ତାଙ୍କୁ ଫଲୋ କରି ତାଙ୍କ ଦଳର କିଛି ଲୋକ ମଧ୍ୟ କହିଲେ ଯେ ତାଜମହଲ ସେମିତି ଯୋଉମାନେ କରିଥିଲେ ସେମାନଙ୍କର ଏମିତି ତାକୁ ଗୋଟେ ମନୁମେଣ୍ଟ, ଏସବୁ ଜିନିଷ କାହିଁକି ହଉଛି ଆଜ୍ଞା?
ନାଇଁ ଆଜ୍ଞା ବହୁତ ଅଛି, ବହୁତ ଜିନିଷ ଅଛି।
ତେଣୁ ତାଙ୍କ ସେଇଟାକୁ ସେ ବନ୍ଦ କରିବାର ଆବଶ୍ୟକତା ଅଛି।
କିନ୍ତୁ ଦେବେନ୍ଦ୍ର ବାବୁ, ଗୋଟେ ବଡ ଗୋଟେ ସିଫ୍ଟ ଆସିଛି ବୋଲି କୁହାଯାଇପାରିବ କଂଗ୍ରେସର ରଣନୀତିରେ ଗୁଜୁରାଟରେ ଯଦି ଦେଖିବା, ଏବଂ ମନ୍ଦିର ପଲିଟିକ୍ସ ବା ମନ୍ଦିରକୁ ନେଇକି ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି, ମନ୍ଦିର ତିଲକ ଦିଟାକୁ ମିଶେଇ କହୁଛି, ଏଇଟା ଗୋଟେ ଷ୍ଟ୍ରାଟେଜିଟା କାମ କରିବ କି କଂଗ୍ରେସକୁ, ରାହୁଲକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ, ଗୋଟେ ନୂଆ ରୂପରେ ଟ୍ରାନ୍ସଫର୍ମେସନ ଦେଖାଯିବ କି, ଏବଂ ଗୁଜୁରାଟରୁ ଆରମ୍ଭ କରିବେ କି ତାଙ୍କର କଣ କହିପାରିବା ଶୁଭ ଯୋଉ ଖବର ଯଦି କୁହାଯାଇପାରିବ?
ଦେଖନ୍ତୁ, ଏ ଯେଉଁ ମନ୍ଦିର ରାଜନୀତି ମାନେ ହିନ୍ଦୁତ୍ୱ କଥା କହୁଛନ୍ତି ଆପଣ।
ହୁଁ ହୁଁ
2 ଦିନ ତଳେ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ମନ୍ଦିର ନେଇକରି ସୋମନାଥ ମନ୍ଦିରରୁ 20ଟା ମନ୍ଦିର ସେ ଗସ୍ତ କରିସାରିଲେଣି ଗତ 2-3 ସପ୍ତାହ ଭିତରେ।
ହୁଁ ହୁଁ ଗୋଟେ କମ୍ପିଟିସନ ଆରମ୍ଭ ହେଇଗଲାଣି ଆଜ୍ଞା।
ତାକୁ ଅରୁଣ ଜେଟଲୀ କହିଲେ ଲୋକେ ଜାଣିଛନ୍ତି, ଭାରତବର୍ଷର ଲୋକେ, ବିଜେପି ହେଉଛି ଏକ ପ୍ରୋ ହିନ୍ଦୁତ୍ୱ party.
ହୁଁ
When a original is there, why should people accept, prefer a clone? ମାନେ ଯଦି ଅରିଜିନାଲଟା ହେଉଛି ତାଙ୍କର ହିନ୍ଦୁତ୍ୱ, ମାନେ ବିଜେପି ବାଲା ହିନ୍ଦୁତ୍ୱବାଦୀ, ଇଏ ହେଲେ କଂଗ୍ରେସ ହବ କ୍ଲୋନ ହବ କାହିଁକି?
ଆଜ୍ଞା, କ୍ଲୋନ ହବ, ନୂଆ ରୂପରେ ନଉଛି ହିନ୍ଦୁତ୍ୱ।
ବାସ୍, ଏଇଟା କିନ୍ତୁ ଏଇଟା ଓଲଟାଟା ମୁଁ ଯୋଉ କହିବି, ଇଏ କହିଲେ ପଛର କଥା, କିନ୍ତୁ ଆକ୍ଚୁଆଲି ହିନ୍ଦୁତ୍ୱ କଥାଟା ଆରମ୍ଭ କରିଥିଲା କଂଗ୍ରେସ ପ୍ରଥମେ ରାଜୀବ ଗାନ୍ଧୀଙ୍କ ସମୟରେ।
ହଁ, ହୁଁ
ସେ ଶାହବାନ କେସ୍ରେ ହଉ ବା 1991ରେ ଯେତେବେଳେ ଅଯୋଧ୍ୟା ବାବରି ମସଜିଦ ଭଙ୍ଗାଗଲା, ନରସିଂହ ରାଓ ସେତେବେଳେ କ୍ଷମତାରେ ଥିଲେ, ଏଇ ମଣିଶଙ୍କର ଆୟାର ସେତେବେଳେ ଗୋଟେ ଆର୍ଟିକଲ ଲେଖିଥିଲେ, ମୁଁ ଦେଖିଛି।
ହୁଁ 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 ଏକ୍ଜାକ୍ଟଲି ଆଜ୍ଞା ଆଜ୍ଞା।
ଇଏ ଯେତେବେଳେ ପ୍ରତିବାଦ କଲେ ଆଜ୍ଞା, ପ୍ରଧାନମନ୍ତ୍ରୀ କହିଲେ ଆଜ୍ଞା ଆମେ ସେଠି ମାନେ ଇଣ୍ଟରଫେୟାର କରିବା, ତାଙ୍କୁ ଡାକିକି କାଳେ ରାଓ କହିଲେ, ନରସିଂହ ରାଓ ତତ୍କାଳୀନ ପ୍ରଧାନମନ୍ତ୍ରୀ, "Mani, Mani, that was a Hindu temple."
ନରସିଂହା ରାଓ ଥିଲେ ପ୍ରାଇମ ମିନିଷ୍ଟର ଆଜ୍ଞା।
ଏ କଥା ମଣିଶଙ୍କର ଆୟାର ନିଜେ ଲେଖିଥିଲେ, ଇଣ୍ଡିଆ ଟୁଡେରେ ଲେଖିଥିଲେ।
ଯୋଉଟା ବିଜେପି ଖୋଲମ ଖୋଲା କରୁଛି, କଂଗ୍ରେସ ଟିକେ ଅଣ୍ଡର କଭର କରୁଥିଲା।
ବାସ୍, କଂଗ୍ରେସର ନରମ ହିନ୍ଦୁତ୍ୱ, ବିଜେପିର ଉଗ୍ର ହିନ୍ଦୁତ୍ୱ, ଚରମ ହିନ୍ଦୁତ୍ୱ, ତଫାତ
ଚରମ ହିନ୍ଦୁତ୍ୱ।
ଚରମ ନରମ ଭିତରେ କଳି ଯୋ।
ହେଉଛି ସଦା। ଆଉ ଇକୋନୋମି ପଲିସି ଦେଖିଲେ କଂଗ୍ରେସର ଯାହା, ବିଜେପିର ସେୟା, ହିନ୍ଦୁତ୍ୱ ଦେଖିଲେ ଯାହା ସେୟା, ସବୁ ସମାନ।
ଏକ୍ଜାକ୍ଟଲି। ସୋନାଲି ମ୍ୟାଡ଼ାମ, ମୁଁ ବିଲକୁଲ 5 ମିନିଟ୍ ଅଛି ଏବଂ ସମସ୍ତଙ୍କର ମତାମତ ନେବା ପାଇଁ ଚାହିଁବି।
ତେଣୁକରି ଯୋଉ
ଚରମ ନରମ ଭିତରେ, ୟା ଭିତରେ କଂଗ୍ରେସ ଆଉ ବିଜେପି କିଛି କହିବା ଦରକାର ନାହିଁ, ବିଜେପି କଂଗ୍ରେସ ସମାନ ରାସ୍ତାରେ ଚାଲିଛନ୍ତି ଉଭୟ। କିନ୍ତୁ ବଡ ଆହ୍ୱାନ ଯୋଉ ଅଛି, ଗୋଟେ ବଡ ବୋଝ ଧରିକି ଚାଲିଛନ୍ତି ରାହୁଲ ଗାନ୍ଧୀ, ଏବଂ ଗୁଜୁରାଟ ଇଲେକ୍ସନ ପରେ ସେ ବୋଝ ଉତାରିବାକୁ ସମର୍ଥ ହେବେ କି ନାହିଁ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସେଇଟା ଅଲରେଡି ସ୍ପଷ୍ଟ ହେଇସାରିଛି।
ହଁ,
ଆପଣ କିଛି ମାନେ ସମୟ ପୂର୍ବରୁ ଆଉରଙ୍ଗଜେବଙ୍କ କଥା କହୁଥିଲେ ନା, ସେଇଠୁ ତ ସବୁ ଜିନିଷ ସ୍ପଷ୍ଟ ହେଇଯାଇଛି।
ହୁଁ ହୁଁ
ଆଉ ରାହୁଲ ଗାନ୍ଧୀ ଯେତେବେଳେ ସଭାପତି ହେଲେ କଂଗ୍ରେସର, ମୋଦିଙ୍କ ଛାତିରେ ଆଜ୍ଞା କୋଉଠି କଣ୍ଟାଟା ଯାଇକି ବାଜିଛି ଆମେ ଜାଣିପାରୁଛୁ। ଆଉ କରେଣ୍ଟ ଲାଗିଲେ ମଣିଷ ଯେମିତି ଛଟପଟ ହୁଏ, ଇଏ ବିଜେପିର ନେତା ବା ନେତ୍ରୀ ମାନେ ସେମିତି ଛଟପଟ ହଉଛନ୍ତି।
ଠିକ,
ଆଉ ଯଦି ମୋଦିଙ୍କ ଭାଷାରେ ରାହୁଲ ଗାନ୍ଧୀ ଆଉରଙ୍ଗଜେବ, କିନ୍ତୁ ଭାଗ୍ୟ ଭଲ ଆଉରଙ୍ଗଜେବ ହେଇଛନ୍ତି, ମହମ୍ମଦ ବିନ୍ ତୋଗଲକ ତାଙ୍କ ଭଳି ହେଇନାହାନ୍ତି, ଏତେ ମୂର୍ଖ ହେଇନାହାନ୍ତି ସେ।
ଓକେ, ମହମ୍ମଦ ବିନ୍ ତୋଗଲକ ଆହୁରି ଗୋଟେ ବଡ ଉପାଧି ଆଜ୍ଞା। ସୀମନ୍ତିନୀ ମ୍ୟାଡାମ, ଯେ ପ୍ରକୃତରେ କୋଉଠି ନା କୋଉଠି ଟିକେ ସଫୋକେସନ ହେଲାଣି କି?
ନାଇଁ, ଶୁଣନ୍ତୁ, ଆମେ ନାଇଁ, ଶୁଣନ୍ତୁ ଆଜ୍ଞା, ସବୁ ଠିକ ଅଛି ଯେ ଆମେ ଆର୍ଗୁମେଣ୍ଟ କରିବା, ପରସ୍ପରକୁ ଆଲିଗେସନ କରିବା, କିନ୍ତୁ ମୁଁ ରାହୁଲ ଗାନ୍ଧୀ କି ଚୋର କହିପାରିବିନି କି ରାହୁଲ ଗାନ୍ଧୀ କି ମୂର୍ଖ କହିବି ନାହିଁ।
ହୁଁ ହୁଁ ଆପଣ ଔରଙ୍ଗଜେବ କହୁଛନ୍ତି, ସେ ମହମ୍ମଦ ବିନ୍ ତୋଗଲକ କହୁଛନ୍ତି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆଉ ନାଇଁ, ମୂର୍ଖ କହିପାରିବେନି।
ହୁଁ
You should withdraw.
but ନିଜେ ଚାହା ବାଲା କହିବେ,
ଗୋଟେ ମିନିଟ
ନା,
ନିଜେ ଚାହା ବାଲା କହିପାରିବେ,
ସୋନାଲି ମ୍ୟାଡାମ, ପ୍ଲିଜ।
ନିଜେ କାଇଁ ଚାହା ବାଲା କହିବେ?
ଚାହା ବିକୁଥିଲେ, ଚାହା ବିକିବାରେ ସେ ଚାହା ବାଲା ହେଇଗଲେ।
ଆରେ ତମର ମଣିଶଙ୍କର ଆୟର କହିଲା ନା ଚାହା ବିକିବାକୁ ପଳାଅ, ନ୍ୟାସନାଲ କାଉନସିଲ ମିଟିଂରେ ଚାହା ବିକିବାକୁ ପଳାଅ, କଂଗ୍ରେସ ନ୍ୟାସନାଲ କାଉନସିଲ ଚାଲିଛି, ଆସ ଚାହା ବିକିବ, ସେ ଚାହା ବିକୁଥିଲେ।
ନା, ଆକ୍ଚୁଆଲି ନା, ସେଇ ଯୋଉ ଭ୍ୟାଲ୍ୟୁ ଥାଏ ଏସ୍ଥେଟିକ୍ସ ରୁ ବହୁତ ତଳକୁ ଖସିଗଲେଣି ସବୁ ଦଳ ଆଜ୍ଞା।
What is wrong in that? What is wrong in that? ଚାହା ବାଲା
ସେଇଟା ଆପଣ କହିପାରିବେ?
ଶୁଣନ୍ତୁ, ହେଲେ ନା କୌଣସି ଜାଗାରେ ବି କୌଣସି, ମୁଁ ଆପଣଙ୍କ ଅଫ the camera ବି ଗୋଟେ କଥା କହୁଥିଲି, ତେଣୁ କୌଣସି ଜାଗାରେ ଆମେ କୌଣସି ପଦମର୍ଯ୍ୟାଦାର ଗାରିମା ହଟେଇକିରି କେହି ବି କହିବା ଭୁଲ।
ହୁଁ ହୁଁ ଠିକ।
ଏଠି ପ୍ୟାନେଲରେ ବି କହିବା ଭୁଲ।
ନାଇଁ, ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ, ଗୋଟେ ମିନିଟ, ରାହୁଲ ଗାନ୍ଧୀଙ୍କୁ
ନାଇଁ, ଶୁଣନ୍ତୁ, ମୁଁ
ମହମ୍ମଦ ବିନ୍ ତୋଗଲକଟା କହିବା ଭୁଲ।
ପ୍ରକୃତରେ ଗୋଟେ ବଡ ଜାତୀୟ ସ୍ତରର
ପ୍ରଧାନମନ୍ତ୍ରୀ କହିପାରିବେ, ଆମେ କହିପାରିବୁନି।
ମହମ୍ମଦ
ସୋନାଲି
ପ୍ରଧାନମନ୍ତ୍ରୀଙ୍କର ଅଧିକାର ଅଛି କହିବାରେ, କିନ୍ତୁ ଆମେ ଭୋଟର ହିସାବରେ ଆମର ଅଧିକାର ନାହିଁ କହିବା।
ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ଅଧିକାର ଅଛି, କିନ୍ତୁ କାହାକୁ ମୂର୍ଖ ଚୋର କହିପାରିବୁନୁ।
ଯଦି ପ୍ରଧାନମନ୍ତ୍ରୀ ଏଭଳି ଭୁଲ କରିବେ, ତାହେଲେ ଭାରତର ପ୍ରତ୍ୟେକ ଜନସାଧାରଣ ସେମିତି ଭୁଲ କରିବେ।
ଆପଣଙ୍କ ଦଳ ଚୋର, କଂଗ୍ରେସର ଲିଡର ମାନେ ଚୋର,
ଯଦି ପ୍ରଧାନମନ୍ତ୍ରୀ ଏଭଳି ଭୁଲ କରୁଛନ୍ତି, ତାହେଲେ ଆମେ ମାନେ ମଧ୍ୟ ଏଭଳି କହିବୁ।
Please, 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 ଜାତୀୟ ନେତା ଭାବରେ କେତେ ଦେଖିପାରୁଛନ୍ତି ରାହୁଲକୁ?
ଆପଣମାନେ କହୁଥିଲେ ଚୋରି କରୁଛି,
ରାହୁଲକୁ କେତେ ଦେଖିପାରୁଛନ୍ତି?
ଚୋର କିଏ ଏଠି ଆପଣ କହୁଛନ୍ତି?
ଚୋର ଆପଣଙ୍କ ଦଳ। ପବନ ବିକିଲା, ପବନ ବିକିକିରି, ଶୁଣନ୍ତୁ, ଆପଣ ପବନ ବିକିକିରି ଜେଲ ଗଲା, ଜେଲ ଗଲା।
ଭୋଟ ଚୋର ଆପଣ ମାନେ, ବିଜେପି ଭୋଟ ଚୋର, ଭୋଟ ଚୋରି କରିଛନ୍ତି ଆପଣ, ଭୋଟ ଚୋର ଆପଣ।
ଚୋର ଦେଶକୁ ବିକୁଛି, ପଇସା ଖାଉଛି, ଟ୍ରେଜର ଭୋଟ କେହି ଚୋରି କରେନି।
ଲାଜ ଲାଗିବା କଥା, ଭୋଟ ଚୋରି କରି ଏଠି ଆସିକି ସଫେଇ ଦଉଛନ୍ତି, ଲାଜ ଲାଗିବା କଥା।
ଓକେ, ହେଲା, ଆପଣ ବହୁତ ଯଥେଷ୍ଟ ଟାଇମ୍ ଦେଲେ।
ଲୋକ ଯାହାକୁ ଭଲ ପାଆନ୍ତି ଭୋଟ ଦିଅନ୍ତି।
ସୁଲତା ମ୍ୟାଡାମ, ପ୍ରକୃତରେ ଆପଣ ରାହୁଲ ଗାନ୍ଧୀଙ୍କୁ, ସେ ପପୁ ଯୁଗ ଯାଇଛି, ବର୍ତ୍ତମାନ ଗୋଟେ ନୂଆ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିଛି। ଏଆଇସିସିର ନୂଆ ନେତା ବା ମୁକୁଟ ପିନ୍ଧିବାକୁ ଯାଉଛନ୍ତି, ବିଧିବଦ୍ଧ ଭାବରେ ଘୋଷଣା କେବଳ ବାକି, କିନ୍ତୁ ଯାହା ବି ହେଲେ ରାହୁଲ ଗାନ୍ଧୀ ନୂଆ ମୁଖିଆ ଏବଂ ତାର ସେ ଉତ୍ସାହଟା କଂଗ୍ରେସରେ ଦେଖାଯିବ କି? ଆପଣ ଭାବୁଛନ୍ତି ଗୋଟେ ଜାତୀୟ ସ୍ତରର ନେତା ଭାବରେ ରାହୁଲକୁ ଦେଖିବାକୁ ପାଉଛନ୍ତି କି ଆପଣ?
ପ୍ରଥମତଃ ମୁଁ କହିବି, ଯିଏ ବି ତାଙ୍କୁ ସେତେବେଳେ ପପୁ କହୁଥିଲା ସେଇଟା ମୋତେ ଗ୍ରହଣୀୟ ନୁହେଁ, କେହି ବି ହଉ। ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଜଣେ ଏଭଳି ବ୍ୟବହାର କରିବେ, ଯେତେବେଳେ ଯାହା ବି ହେଇଗଲେ ମୁଁ କହିବି ସିଏ ଜଣେ ସାଂସଦ ହିସାବରେ ନିର୍ବାଚିତ, କଂଗ୍ରେସର ଗୋଟେ ପରିବାରକୁ ବିଲଙ୍ଗସ୍ କରୁଛନ୍ତି, ରାଜନୀତି କରୁଥିଲେ, ତାଙ୍କୁ ପପୁ ସେତେବେଳେ ସେ ମଧ୍ୟ ପପୁ ନଥିଲେ, ଆଜି ମଧ୍ୟ ସେ ପପୁ ନାହାନ୍ତି।
ଏକ୍ଜାକ୍ଟଲି। ବହୁତ ଭଲ।
ହୁଏତ ତାଙ୍କ ପାଖରେ ସେ ରେସ୍ପନ୍ସିବିଲିଟି ନଥିଲା। ଗୋଟେ କଥାରେ ଯୋଉଟା ଅଛି, କାନ୍ଧରେ ପଡ଼ିଲେ ବଜେଇ ଶିଖାନ୍ତି। ତାଙ୍କୁ ଏଆଇସିସିର ଯେତେବେଳେ ପ୍ରେସିଡେଣ୍ଟ କରାହବ, ହୁଏତ ତାଙ୍କଠୁ କଂଗ୍ରେସର ଯୋଉମାନେ ଅଛନ୍ତି ନେତାଠୁ କର୍ମୀମାନେ ବହୁତ କିଛି ଆଶା କରୁଛନ୍ତି। ଯଦି ସେ କରିକିନା ଏକ୍ସପେକ୍ଟେସନ ବହୁତ ଅଧିକା ଅଛି ନା, ସେତେବେଳେ ସେ ପପୁ ଥିଲେ ନା ଆଜି ମଧ୍ୟ ସେ ପପୁ।
ନିହାତି ଏକ୍ସପେକ୍ଟେସନ ବହୁତ ଅଧିକ ଥିଲା ଯୋଉଟା। ହଁ, ବହୁତ ବଢିଆ କଥା। ଏବଂ ଶେଷ ମତାମତ, ଗୋଟେ, ଠିକ, ଗୋଟେ ମିନିଟ।
ନେତା ସବୁବେଳେ ଗୋଟେ ଯାହା ବି ହେଲେ ଗୋଟେ ଲିଡର, ତାଙ୍କୁ ଯଦି ଆମେ ଚୋର କହିପାରିବାନି ତାହେଲେ ପପୁ କହିବାଟା ବି କୌଣସି ବାଟରେ ଗ୍ରହଣୀୟ ନୁହେଁ।
ଠିକ, ବହୁତ ବଢିଆ, ବହୁତ ବଢିଆ ଆଜ୍ଞା। ଏବଂ ଦେବେନ୍ଦ୍ର ବାବୁ, ଗୋଟେ ମିନିଟ ଅଛି ଏବଂ ଆପଣ କେମିତି ଦେଖୁଛନ୍ତି, କଣ ଆଶା କରୁଛନ୍ତି ପ୍ରକୃତରେ ରାହୁଲଙ୍କଠୁ?
ରାହୁଲ ଗାନ୍ଧୀ ଆଶା କରୁଛି ତ ସେ ନିଶ୍ଚିତ ଜଣେ ଭଲ ନେତା ହୁଅନ୍ତୁ ଏବଂ ଭାରତବର୍ଷରେ ଯେଉଁ ମୋଦି ରାଜ ବର୍ତ୍ତମାନ ଚାଲିଛି, ବ୍ରାଣ୍ଡ ପଲିଟିକ୍ସ ଅନୁସାରେ ମୋଦି ରାଜ ଚାଲିଛି, ତାକୁ ତାର ସେ ଉଚିତ ମୁକାବିଲା କରନ୍ତୁ ବୋଲି ମୁଁ ଆଶା କରିବି।
ତାକୁ ସେ ଅଟକେଇ ପାରିବେ କି? ଗୋଟେ ବଡ ବଡ ପ୍ରଶ୍ନ ଏଇଠି ଉଠୁଛି, କାରଣ ବିରୋଧୀଙ୍କୁ, ମୋଦି ବିରୋଧୀକୁ ଏକାଠି କରିବାରେ କେତେ ସମର୍ଥ ହେବେ ଏବଂ ସେଇଠି ନା କୋଉଠି ନା କୋଉଠି ତାଙ୍କର ଚାବି ରହିବ, କି ଟୁ ସକ୍ସେସ୍ କୁହାଯାଇପାରିବ। ଏବଂ ଗୋଟେ ବଡ, ଯେମିତି ମୁଁ କହିଥିଲି ପ୍ରଥମରୁ ବି, ଅନେକ କିଛି ବୋଝ ଧରିକି କଂଗ୍ରେସର ମୁଖିଆ ଦାୟିତ୍ୱ ନେବାକୁ ଯାଉଛନ୍ତି ରାହୁଲ। ତେଣୁ ସମୟ କହିବ କେତେ ପ୍ରମାଣିତ କରିପାରୁଛନ୍ତି ନିଜକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀମନ୍ତିନୀ ମ୍ୟାଡାମ, ସୋନାଲି ମ୍ୟାଡାମ, ଦେବେନ୍ଦ୍ର ବାବୁ ଏବଂ ସୁଲତା ମ୍ୟାଡାମ। ଶେଷ କରିବା ଏଇଠି ନ୍ୟୁଜ୍ ଟୁନାଇଟ୍। ନମସ୍କାର।